ଗାଡ଼ିଟା ବୁଲେଇ ଦେଉଛ?
ତମେ ପା କହିଲ ମୁଁ ମନ୍ଦିର ଯିବିନି ବୋଲି।
କ'ଣ ମୁଁ ଯିବିନି କହିଲି ବୋଲି ଯିବିନି? ମୁଁ ଯିବିନି କହିଲେ ମାନେ ନୁହେଁ ଯେ ମୁଁ ଯିବିନି। ମୁଁ ଯିବିନି କହିଲେର ମାନେ ହେଉଛି ମୁଁ ଯିବି। ଯିବିନି ବହୁତ ପ୍ରକାର ଅଛି। ସେ ଯେଉଁ ଯିବିନି, ଏ ଯିବିନି ନୁହେଁ। ଏ ଯିବିନିର ମାନେ ହେଉଛି ମୁଁ ଯିବି। ତମେ ବୁଝ ଏଇଟାକୁ, ଆଉ କେତେ ଦିନ ଗଲେ ବୁଝିବ? ତ ବହୁତ କାମ କରିଛି, ବହୁତ କାମ କରିଛି। ବହୁତ କାମ କଲା ପରେ ସଡନଲି ଏଇଠି ଖୋର୍ଦ୍ଧା ଟୋକାରେ ଗୋଟେ ଭିଡ଼ିଓରେ ଭାଇରାଲ ହେଇଗଲି। ଅବଭିୟସଲି ସେଇ ଭିଡ଼ିଓରେ ପଚାରନ୍ତି, ଆରେ ତମେ ସେଇ ଯିବି ଯିବିନି ବାଲା ଭିଡ଼ିଓର ଭାଉଜ ନା? କିଏ କୁହନ୍ତି, ଆଚ୍ଛା ସେ ଯେଉଁ ପୋଡ଼ ପିଠା ଭାଉଜ ପୋଡ଼ ପିଠା କଲଣି କି ନାହିଁ? ତ ଯେଉଁଟା ଯେତେବେଳେ ରିସେଣ୍ଟ ଯେଉଁଟା ଟ୍ରେଣ୍ଡିଂରେ ଥାଏ, ସେଇ ହିସାବରେ ସମସ୍ତେ କଥା କୁହନ୍ତି। ମୁଁ ଯାଇଥିଲି ସେଠି, ମୋର ଅଲଗା କିଛି କ୍ୟାରେକ୍ଟର ଥିଲା ବଣ୍ଟି ଭାଇଙ୍କ ସହିତ, ବଟ୍ ସେଇଠି ସଡନଲି ଦିବ୍ୟ ଭାଇ ଏଟାକୁ ଚୁଜ୍ କରିଥିଲେ। ଆଉ ସେ କହିଥିଲେ ଯେ ନାଇଁ ନାଇଁ, ଆମେ ବଣ୍ଟି ଭାଇଙ୍କର କୌଣସି ପ୍ରକାର ୱାଇଫ୍ କ୍ୟାରେକ୍ଟର ରଖିବାନି, ଅଲଗା କିଛି ରଖିବା। ତ ମୋତେ ଆଉ ମୋର ସେ ଯେଉଁ ମୋ ହଜବେଣ୍ଡ କ୍ୟାରେକ୍ଟର ଯିଏ ଅଛନ୍ତି ଭାଇ, ତାଙ୍କୁ ଆଉ ମୋତେ ଦିବ୍ୟ ଭାଇ ଚୁଜ୍ କରିଥିଲେ। ସଡନ୍ ଯେବେ ଅଫର୍ ଆସିଲା, ମୋତେ ଜଣେଇଲେ ଜଣେ ଭାଇ କି ଫନି ଅନୁଗୁଳି ଆମର ଜଣେ ଅଛନ୍ତି, ତାଙ୍କ ସହିତ ଭିଡ଼ିଓ କରିବୁ। ମୁଁ କିଏ ବୋଲି ପଚାରିଥିଲି, କାହିଁକିନା ବଣ୍ଟି ଭାଇଙ୍କର କୌଣସି ପ୍ରକାର ଭିଡ଼ିଓ ମୁଁ ଦେଖିନଥିଲି। ମୋତେ ଯେତେବେଳେ କେହି ବି କୁହନ୍ତି ଯେ ବଣ୍ଟି ଭାଇଙ୍କ ସହିତ କାମ କରୁଛ, ତୁମେ ତାଙ୍କ ଟିମ୍ର କି ଖୋର୍ଦ୍ଧା ଟୋକା ଟିମ୍ର, ତ ମୋତେ ସେଇଟା ବହୁତ ଭଲ ଲାଗେ। ମୋତେ କେବେ ଫିଲ୍ ହେଇନି ଯେ ନାଇଁ ମୁଁ ତାଙ୍କ ପାଇଁ ପରିଚିତ। ଅବଭିୟସଲି ଏଇଟା ସତ୍ୟ କଥା, ଯେଉଁଟାକି ମୁଁ ବି ଆଡ଼ମିଟ୍ କରୁଛି, ଦିବ୍ୟ ଭାଇ ବଣ୍ଟି ଭାଇଙ୍କ ପାଇଁ ହିଁ ମୋତେ ଆଜି ସମସ୍ତେ ଜାଣୁଛନ୍ତି। ତ ମୋତେ ସେଇଟା କୌଣସି ପ୍ରକାର ବ୍ୟାଡ଼୍ ଫିଲ୍ ଦେବନି ଯେ ତାଙ୍କ ପରିଚୟରେ ମୋତେ ଲୋକମାନେ ଚିହ୍ନୁଛନ୍ତି। ଏଇଟା ଆମେ କ'ଣ, ଆମେ ଗୋଟେ ଦେଖାଉଛୁ ଯେ ଗୋଟେ ହଜବେଣ୍ଡ ୱାଇଫ୍ଙ୍କ ରିଅଲ୍ ଲାଇଫ୍ଟା କ'ଣ, ମାନେ ଆଜି ଡେଟ୍ରେ କ'ଣ ସେମିତି ସାଧାରଣ ଗାଁରେ ରହୁଥିବା ହଜବେଣ୍ଡ ୱାଇଫ୍ ମାନେ କି ବାହାରେ ବି ହୁଅନ୍ତୁ, ପ୍ରାୟ ଟିକେ ମାନେ ଭିତରେ ଭଲ ପାଇବା ଥାଏ ଯେଉଁ ଟାଇପ୍ର କି ଏମିତି ଖିଟପିଟ ଟିକେ ଲାଗି ରୁହେ, ସେଇ ଜିନିଷଟା ଆମେ ଗୋଟେ ଦେଖୁ, ଗୋଟେ ମଜା। ହଁ, ଭାଉଜ ଡାକନ୍ତି, କନଫ୍ୟୁଜ୍ ବି ରୁହନ୍ତି କି ମୋତେ ଏମିତି ଦେଖି ସମସ୍ତେ ଭାବନ୍ତି ଆପଣ ବାହା ହେଇନାହାନ୍ତି। ଆଉ କେତେ ଜଣ କନଫ୍ୟୁଜ୍ରେ ବି ଅଛନ୍ତି ଯେ ଆକ୍ଚୁଆଲି ସେ ଭାଇଙ୍କୁ ମୋର ରିଏଲ୍ ହଜବେଣ୍ଡ କେତେ ଜଣ ଭାବନ୍ତି। ଆମ ଭିଡ଼ିଓସରେ ବି କମେଣ୍ଟ ଦିଅନ୍ତି, କେତେ ଜଣ ମୋତେ ବି ଫ୍ରଣ୍ଟ ଟୁ ଫ୍ରଣ୍ଟ ପଚାରନ୍ତି, ଆଉ ସେ ଆପଣଙ୍କ ହଜବେଣ୍ଡ।
ଆପଣ ଯେତେବେଳେ ପ୍ରଥମ ଭିଡ଼ିଓ କରିଥିଲେ ଖୋର୍ଦ୍ଧା ଟୋକାରେ, ଆପଣଙ୍କୁ ଦରମା କେତେ ମିଳିଥିଲା?
ବଣ୍ଟି ଭାଇ ସେବେ ମୋତେ ନିଜେ ପେ କରିଥିଲେ, କ୍ୟାସ୍ ଦେଇଥିଲେ ମୋତେ। ଯେତେବେଳେ ଘରକୁ ଛାଡ଼ିବାକୁ ଯାଇଥିଲେ, ମୁଁ ଘରୁ ଆସୁଥିଲି ନା ସେତେବେଳେ, ଆଉ ଯେତେବେଳେ ଘରକୁ ଛାଡ଼ିବାକୁ ଯାଇଥିଲେ, ମୁଁ ମୋତେ ଛାଡ଼ିଲା ବେଳେ ଗୋଟେ 500 ଦେଇଥିଲେ, କହିଥିଲେ ନେ ଚକୋଲେଟ୍ ଖାଇବୁ। ତ ଜଣେ ଜଣେ ଚାଲାକି କରନ୍ତି କି ମୋତେ ତ ଲୋକ ଦେଖିଦେଲେ, ଚିହ୍ନିଦେଲେ, ମୋତେ ଏମାନଙ୍କର ସାଥ କ'ଣ ଦରକାର? ତ ସେମିତି କିଛି ଭାବିକିରି ଲୋକ ସାଇଡ଼୍ ହେଇଯାଆନ୍ତି, ନହେଲେ କେହି କାହାକୁ ବାହାର କରେନି। ମୋ ହିସାବରେ କେହି କାହାକୁ ବାହାର କରନ୍ତିନି। କିଏ କାହାର ନିଜ ପ୍ଲାନିଂ ହିସାବରେ ସାଇଡ଼୍ ହେଇଯାଆନ୍ତି କି ଆମେ ଆଉ କିଛି ବୋଧହୁଏ ସାଇଡ଼୍ ହେଇଗଲା ପରେ ଆମେ ଆଉ କିଛି ବେଟର୍ କରିପାରିବୁ। ସମସ୍ତଙ୍କ ଚିନ୍ତାଧାରା ଅଲଗା ଅଲଗା, କିଏ କ'ଣ ଭାବିକି ସାଇଡ଼୍ ହୁଅନ୍ତି ସେଇଟା ଆମେ କହିପାରିବାନି। ଯଦି କହିବାକୁ ଚାହିଁବେ ଏବେ କହିବେ, ଭାଇ ଆମର ଆଉ ଟିକେ ମୋଟା ହେଇଯାଅ, ଆମେ ଗୋଲୁ ମୋଲୁ ବାପି ଭାଇ ଦରକାର, ଗଲେ ଛୁଆ। ହଁ, ଷ୍ଟାର୍ଟିଂରୁ ଟିକେ ଯେହେତୁ ଆମେ ଗାଁରେ ବିଲଙ୍ଗ କରୁଛୁ, ତ ଟିକେ ଷ୍ଟାର୍ଟିଂରୁ ଘରେ ଏଗ୍ରି ନଥିଲେ। ତାପରେ ଭଲ କାମ କଲେ ଅଟୋମେଟିକ୍ ସମସ୍ତେ ସପୋର୍ଟ ଦେବେ। ତ ସଡନ୍ କ'ଣ ହେଲା ନା, ଲକଡାଉନରେ ସବୁକିଛି ବ୍ରେକ୍ ହେଇଗଲା, ତ ମୋତେ କାମ ମିଳିଲାନି। କାମ ମିଳିଲାନି ନୁହଁ, ମୁଁ ଜାଣିବାରେ କାମ ବହୁତ ହେଲାନି ବହୁତ ଜାଗାରେ, ତ କାମ ମିଳିଲାନି। ତ ସେଇ ଜାଗାରେ ବହୁତ ଟିକେ ଖରାପ ଲାଗିଥିଲା ମୋତେ, ମାନେ ଭାଙ୍ଗି ପଡ଼ିଥିଲି କି ଗୋଟେ ଲାଇନ୍କୁ ମୁଁ ପ୍ରଫେସନାଲ୍ ଚୁଜ୍ କଲି, ବଟ୍ ମୋ ପାଖେ ଆଜି କାମ ନାହିଁ କି ମୋ ପାଖେ ପଇସା ବି ନାହିଁ।
ଏମାନଙ୍କ ଭିତରେ ଆପଣଙ୍କର ସବୁଠୁ ଫେଭରେଟ୍ କିଏ? ଏଇ ଯୋଉ ଏମାନେ ସମସ୍ତେ ରହିଲେ, ଆପଣଙ୍କର ଅଧିକ ଫେଭରେଟ୍ କିଏ?
ଏଇ କୋଶ୍ଚିନ୍ଟା ନା ସବୁଠୁ ମୋତେ ସମସ୍ତଙ୍କୁ ଲାଗିବ, ଯେହେତୁ ଆମେ ଗୋଟେ ନାଇଁ ନା ପର୍ସନାଲ ଫେଭରେଟ୍ କହିଲେ, କିନ୍ତୁ ହଁ ମୁଁ ଜାଣିଛି ମୋତେ କିଏ ରାଗିବେନି ସେମିତି କହିଲେ ମୁଁ ଅବଭିୟସଲି ଦିବ୍ୟ ଭାଇ। ନାଇଁ, ତମେ ଯେଉଁ ପଚାରିଲ ଏଇ ଟିମ୍ ଛାଡ଼ି ଅଲଗା କେଉଁଠି କାମ କରିବି, ସେଇଟା ତ ଚାନ୍ସ ନାହିଁ, କୌଣସି ପ୍ରକାର ଚାନ୍ସ ନାହିଁ। ମୁଁ କାମ ଛାଡ଼ିଦେବି ବଟ୍ ମୋ ଟିମ୍ ଛାଡ଼ିବିନି। ଅବଭିୟସଲି ଦିବ୍ୟ ଭାଇ, ବଣ୍ଟି ଭାଇ, ଯେମିତି ଗୋଟେ ଫ୍ୟାମିଲି ଭିତରେ ବାପା ମାଆଙ୍କର ମାନେ ସବୁକିଛି ସହଯୋଗରେ ଛୁଆମାନେ ବଡ଼ ହୁଅନ୍ତି, ଯାହା ବି ହଉ ତାଙ୍କ ଲାଇଫ୍ ଚାଲେ, ତ ଦିବ୍ୟ ଭାଇ ବଣ୍ଟି ଭାଇ ହିଁ ଆମ ଟିମ୍ର ବାପା ମାଆ ପରି, ସେମାନେ ହିଁ ସବୁକିଛି ହ୍ୟାଣ୍ଡେଲ୍ କରୁଛନ୍ତି ବୋଲି ସବୁ ଠିକ୍ଠାକ୍ ଚାଲିଛି। ସିରିଏଲ୍ ନାଇଁ, ମୁଭି କଥା ମୁଁ କେବେ ଭାବିନି କି ଇଚ୍ଛା ବି ନାହିଁ। ସିରିଏଲ୍ ଯଦି କହିବେ, ହଁ, ଯଦି କେବେ କିଛି ଭଲ କ୍ୟାରେକ୍ଟର ମିଳିଲା, ଚାନ୍ସ ମିଳିଲା, ତାହେଲେ ମୁଁ ନିହାତି କରିବି। ଆରେ ଇଏ କ'ଣ, ମୁଁ ତମକୁ କହିଥିଲି ପ୍ଲେନ୍ ଶାଢ଼ୀ ହେଇଥିବ, ମୋଟା ବର୍ଡ଼ର ଥିବ, ବଡ଼ ବଡ଼ ଫୁଲ ପଡ଼ିଥିବ ଶାଢ଼ୀ ଆଣିବ, ତମେ ଏମିତି ଶାଢ଼ୀ ନେଇକି ପଳେଇ ଆସିଛ। ବର୍ଷକୁ ଥରେ ଗୋଟେ ଥର ସାବିତ୍ରୀ କରିବି, ଗୋଟେ ଶାଢ଼ୀଟା ବି ଠିକ୍ସେ ଆଣିଦେବନି।
ଖାଇଲା ବେଳକୁ କହିଦେବ କି ମଟନ୍ ତରକାରୀ ଟିକେ କରିଦିଅ, ଚିକେନ୍ ଝୋଳ ଟିକେ କରିଦିଅ, କିନ୍ତୁ ଶାଢ଼ୀ ବି ଗୋଟେ ଠିକ୍ ସେ ଆଣିକି ଦେଇପାରିବନି। ମୋର ସାବିତ୍ରୀ କରିବା ଦରକାର ନାହିଁ, ନିଅ ଧର ତମ ଶାଢ଼ୀ, ଯାଅ ଉପରକୁ ପଳାଅ।
ଯେତେବେଳେ ଆପଣ ମୋବାଇଲରେ କୌଣସି ଏଣ୍ଟରଟେନ୍ ପାଇଁ କମେଡ଼ି ଭିଡ଼ିଓ ଦେଖନ୍ତି, ସେତେବେଳେ ଆପଣ ଖୋର୍ଦ୍ଧା ଟୋକାର ଭିଡ଼ିଓ ନିହାତି ଦେଖୁଥିବେ। ଆଉ ସେଥିରେ ଜଣେ ମ୍ୟାଡ଼ାମ୍ ଥିବେ, ଯିଏକି ତାଙ୍କ ସ୍ୱାମୀଙ୍କୁ ବହୁତ ଗାଳି ଦେଉଥିବେ ଆଉ ସବୁବେଳେ ତାଙ୍କୁ ଇରିଟେଟ୍ କରୁଥିବେ। ଆଜି ସେଇ ମ୍ୟାଡ଼ାମ୍ ମୋ ପାଖରେ ଅଛନ୍ତି, ଯାହାଙ୍କୁ ଆପଣ ଭାଉଜ ବୋଲି ସେଠି ଜାଣିଥିବେ, କିନ୍ତୁ ଆଜି ମୀରା ମ୍ୟାଡ଼ାମ୍ ବୋଲି ଆପଣ ଜାଣିବେ। ମୋ ପାଖରେ ମୀରାଶ୍ରୀ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ସହିତ କଥା ହେବା ଯେ ଏସବୁ କ୍ୟାରିୟର କେମିତି ଷ୍ଟାର୍ଟ ହେଇଥିଲା ଆଉ ରିଅଲ୍ ଲାଇଫ୍ରେ ସେ କେମିତି। ମ୍ୟାଡ଼ାମ୍, ଆପଣଙ୍କୁ ଆମେ ବହୁତ ଥର ଭିଡ଼ିଓଜରେ ଦେଖିଛୁ, କିନ୍ତୁ ରିଅଲ୍ ଲାଇଫ୍ରେ ଆପଣ ପୁରା ଅଲଗା। ମାନେ ଏସବୁ କେମିତି କ'ଣ ଷ୍ଟାର୍ଟ ହେଇଥିଲା, ଯାତ୍ରା କେମିତି ଥିଲା, ଟିକେ ଜଣେଇବେ।
ଏଇଟା ତ ମୁଁ 2018ରେ ମୋର ଷ୍ଟାର୍ଟ ହେଇଥିଲା। ମୁଁ ଷ୍ଟାର୍ଟିଂରୁ DD 1ରେ କାମ କରୁଥିଲି। ତାପରେ ଧୀରେ ଧୀରେ ଅଲଗା ଜାଗାରେ ସବୁ ଅଫର୍ ଆସିଲା। ତାପରେ ବଣ୍ଟି ଭାଇଙ୍କ ଟିମ୍ରୁ ଥରେ ବି ମୋତେ ଡାକିଥିଲେ। ତ ସେବେଠାରୁ ମୁଁ ତାଙ୍କ ସହିତ କନେକ୍ଟେଡ଼୍ ଥିଲି। ତାପରେ ଧୀରେ ଧୀରେ କାମ କରି କରି ଏସବୁ ସାମ୍ନାକୁ ଆସିଗଲି। ହଁ।
ଯେ ଆପଣ ଭାବିଥିଲେ କେବେ ଯେ ଏତେ ଭଲ ପାଇବା ମିଳିବ ବୋଲି, ନା କେତେଟା ଭିଡ଼ିଓ ପରେ ଆପଣଙ୍କୁ ଏତିକି ଭଲ ପାଇବା ମିଳିଲା?
ନାଇଁ, ଭାବି ନଥିଲି, ବଟ୍ ହୋପ୍ ତ ଥିଲା। ଯେହେତୁ ଆମେ ଗୋଟେ ଏ ଲାଇନ୍ରେ କାମ କରିବାର ମାନେ କ'ଣ, ଆମେ ନିହାତି ଲୋକଙ୍କ ସାମ୍ନାକୁ ଆସିବା, ଲୋକଙ୍କର ଟିକେ ଭଲ ପାଇବା ରହିବ। ତ ହୋପ୍ ତ ସେଇଟା ନିହାତି ଭାବରେ ଥିଲା, ବଟ୍ ହଁ, ଭାବିନଥିଲି। ତ ବହୁତ କାମ କରିଛି, ବହୁତ କାମ କରିଛି। ବହୁତ କାମ କଲା ପରେ ସଡ଼ନଲି ଏଇଠି ଖୋର୍ଦ୍ଧା ଟୋକାରେ ଗୋଟେ ଭିଡ଼ିଓରେ ଭାଇରାଲ୍ ହେଇଗଲି।
ଆଚ୍ଛା, ଯେବେ ଆପଣ ଭାଇରାଲ୍ ହେଲେ, ସେବେ ଲୋକ ଆପଣଙ୍କୁ କ'ଣ ବୋଲି କହିକି ଡାକନ୍ତି?
ଯେଉଁ ଭିଡ଼ିଓ ମାନେ ବର୍ତ୍ତମାନ ଯେଉଁଟା ଟ୍ରେଣ୍ଡରେ ଥିବ, ଯେଉଁ ଭିଡ଼ିଓଟା ଆମର ଭାଇରାଲ୍ ହେଇଥିବ, ଅବଭିୟସଲି ସେଇ ଭିଡ଼ିଓରେ ପଚାରନ୍ତି, ଆରେ ତମେ ସେଇ ଯିବି ଯିବିନି ବାଲା ଭିଡ଼ିଓର ଭାଉଜ ନା? କିଏ କୁହନ୍ତି, ଆଚ୍ଛା ସେଇ ଯେଉଁ ପୋଡ଼ପିଠା ଭାଉଜ ପୋଡ଼ପିଠା କଲଣି କି ନାହିଁ? ତ ଯେଉଁଟା ଯେତେବେଳେ ରିସେଣ୍ଟ ଯେଉଁଟା ଟ୍ରେଣ୍ଡିଂରେ ଥାଏ, ସେଇ ହିସାବରେ ସମସ୍ତେ କଥା ହୁଅନ୍ତି।
ଆଚ୍ଛା, ଏଇ ଯେଉଁ କ୍ୟାରେକ୍ଟରଟି ଆପଣଙ୍କୁ ମିଳିଲା, ଏ ଯେଉଁ ଝଗଡ଼ା କରିବା, ସ୍ୱାମୀକୁ ଇରିଟେଟ୍ କରିବା ସବୁବେଳେ, ଆପଣଙ୍କୁ ଯେବେ ମିଳିଲା, ଆପଣ ଆକ୍ସେପ୍ଟ କରିଥିଲେ ନା ସେଇ ଯେଉଁ ଜିନିଷଟା କେମିତି କ'ଣ ହେଇଥିଲା? ସେଇ ଯେଉଁ ଜର୍ଣ୍ଣିଟା କେମିତି ଥିଲା? ମାନେ ଆପଣଙ୍କୁ ଅଫର୍ ଦିଆଗଲା କି ଆପଣ ଏଇ ରୋଲ୍ଟି କରିବେ, ନା ଆପଣ କ'ଣ ଭାବିକି ଯାଇଥିଲେ ମୁଁ କରିବି, ବଟ୍ ସଡନ୍ଲି ଆପଣଙ୍କୁ ଏ ରୋଲ୍ଟି ମିଳିଲା?
ନାଇଁ, ସେଇଟା ଆକ୍ଚୁଆଲି ମୁଁ ଜାଣିନଥିଲି, ଭାବିବା ତ ଦୂର କଥା, ମୁଁ ଜାଣି ବି ନଥିଲି। ମୋତେ ବାସ୍ ଫୋନ୍ ଆସିଥିଲା ଯେ କାଲି ସୁଟିଂ ଅଛି, କଷ୍ଟ୍ୟୁମ୍ କିଛି ଧରିକି ଆସିବା ପାଇଁ। ମୁଁ ଯାଇଥିଲି, ସେଠି ମୋର ଅଲଗା କିଛି କ୍ୟାରେକ୍ଟର ଥିଲା ବଣ୍ଟି ଭାଇଙ୍କ ସହିତ, ବଟ୍ ସେଇଠି ସଡ଼ନଲି ଦିବ୍ୟ ଭାଇ ଏଇଟାକୁ ଚୁଜ୍ କରିଥିଲେ। ଆଉ ସେ କହିଥିଲେ ଯେ ନାଇଁ, ଆମେ ବଣ୍ଟି ଭାଇଙ୍କର କୌଣସି ପ୍ରକାର ୱାଇଫ୍ କ୍ୟାରେକ୍ଟର ରଖିବାନି, ଅଲଗା କିଛି ରଖିବା। ତ ମୋତେ ଆଉ ମୋର ସେ ଯେଉଁ ମୋ ହଜବେଣ୍ଡ କ୍ୟାରେକ୍ଟର ଯିଏ ଅଛନ୍ତି ଭାଇ, ତାଙ୍କୁ ଆଉ ମୋତେ ଦିବ୍ୟ ଭାଇ ଚୁଜ୍ କରିଥିଲେ। ଆଉ ସେ କ୍ୟାରେକ୍ଟରଟା ମୋତେ ବାସ୍ କୁହାଯାଇଥିଲା କରିବା ପାଇଁ, ମୁଁ କରିଥିଲି, ମାନେ ଅବଜେକ୍ସନ୍ କିଛି ନଥିଲା। ମୋର ହୋପ୍ ଥିଲା ମୋ ଟିମ୍ ଉପରେ। ଆଉ ଦିବ୍ୟ ଭାଇଙ୍କ କାମ ବି ତ ମୁଁ ଆଗରୁ ଦେଖିଛି, ଜାଣିଛି, କାମ ବି କରିଛି ତାଙ୍କ ସହିତ। ମୋର ଭରସା ଥିଲା କି ଯେଉଁ କ୍ୟାରେକ୍ଟର ମୋତେ ଦିବ୍ୟ ଭାଇ ଦେଉଛନ୍ତି, ମୁଁ ନିହାତି ଲୋକଙ୍କ ସାମ୍ନାକୁ ଆସିବି।
ଯେ ଯେତେବେଳେ ଆପଣଙ୍କୁ ଫନି ଅନୁଗୁଳିଆଙ୍କ ସହିତ ଭିଡ଼ିଓ କରିବାର ମୌକା ମିଳିଲା, ଅନେକ ଲୋକ ସେତେ ଏବେ ସେ ବହୁତ ଲୋକ ତାଙ୍କୁ ଜାଣିଛନ୍ତି, କିନ୍ତୁ ସେତେବେଳେ ଅନେକ ଲୋକ ଥିଲେ ଯେ ତାଙ୍କୁ ଜାଣି ବି ନଥିଲେ ବହୁତ ଲୋକ। ଆପଣ ସେମିତି କେବେ ପଚାରିଛନ୍ତି କି ମୁଁ ତାଙ୍କୁ ଜାଣିନି କି ଚିହ୍ନି ନଥିଲି ସେତେବେଳେ, ପରେ ପରେ କାମ କରିସାରିଲା ପରେ ଜାଣିଲି?
ନାଇଁ, ସେମିତି ତ ନାଇଁ। ମୁଁ ବଣ୍ଟି ଭାଇଙ୍କର ଭିଡ଼ିଓଟା, ବଣ୍ଟି ଭାଇଙ୍କୁ ଜାଣିବା ଆଗରୁ ତାଙ୍କର ଦୁଇଟା ଭିଡ଼ିଓ ମୁଁ ଭାଇରାଲରେ ଦେଖିଥିଲି, ଯେତେବେଳେ କି ସେଇ ଟାଇମ୍ରେ କ'ଣ ମୋର ବି କଲେଜ ଟାଇମ୍ ଥିଲା, ମୁଁ ଫେସବୁକ୍ ବହୁତ ୟୁଜ୍ କରେ। ତ ଫେସବୁକ୍ରେ ମୁଁ ବଣ୍ଟି ଭାଇଙ୍କୁ ଯେଉଁ ପ୍ରିୟା ପ୍ରକାଶଙ୍କ ସହିତ ଆଉ ଅର୍ଚ୍ଚିତା ଦିଦିଙ୍କ ସହିତ ଦୁଇଟା ଭିଡ଼ିଓ ଭାଇରାଲ୍ ହେବାର ବହୁତ ଦେଖିଛି। ବଟ୍ ମୁଁ ଏତେ ମାଇଣ୍ଡ କରେନି ଯେ ଇଏ କିଏ, କମେଡ଼ି କରୁଛନ୍ତି କ'ଣ, ମୁଁ ଏତେ ସବୁ କିଛି ମାଇଣ୍ଡକୁ ନେଇନି। ସଡ଼ନ୍ ଯେବେ ଅଫର୍ ଆସିଲା, ମୋତେ ଜଣେଇଲେ ଜଣେ ଭାଇ କି ଫନି ଅନୁଗୁଳି ଆମର ଜଣେ ଅଛନ୍ତି, ତାଙ୍କ ସହିତ ଭିଡ଼ିଓ କରିବୁ। ମୁଁ କିଏ ବୋଲି ପଚାରିଥିଲି, କାହିଁକିନା ବଣ୍ଟି ଭାଇଙ୍କର କୌଣସି ପ୍ରକାର ଭିଡ଼ିଓ ମୁଁ ଦେଖିନଥିଲି। ତାପରେ ଯେତେବେଳେ ସର୍ଚ୍ଚ କଲି, ସେ କହିଲେ କି ହଁ, ଆରେ ସେ ତ ବହୁତ ଭାଇରାଲ୍ ହେବେ ଏଇ ଭିଡ଼ିଓରେ। ତ ମୁଁ ସର୍ଚ୍ଚ କଲା ପରେ ଜାଣିଥିଲି, ଆରେ ହଁ, ଏଇ। ତାପରେ ସେବେ ତାଙ୍କ ସହିତ ମୁଁ କାମ କରିଥିଲି।
କେମିତି ଲାଗିଲା କାମ କରିକି?
ବହୁତ ବଢ଼ିଆ। ମାନେ ସେତେବେଳେ ଅବଶ୍ୟ ଏତେ ସବୁ ମାନେ ହଁ ଭାଇରାଲ୍ ଅଛନ୍ତି କି ମୁଁ ଏତେ ଏକ୍ସାଇଟେଡ଼୍ ନଥିଲି। ବାସ୍ କାମ ମିଳୁଛି, ମୁଁ କାମ କରୁଥିଲି। ଏବେ ଯେମିତି ଗୋଟେ ଖୁସି ଲାଗୁଛି, ନାଇଁ ମୁଁ ଆମ ଟିମ୍ ସହିତ କାମ କରୁଛି, ଦିବ୍ୟ ଭାଇ, ବଣ୍ଟି ଭାଇ ସମସ୍ତଙ୍କ ସହିତ ଗୋଟେ ଖୁସି ଲାଗୁଛି। ମୋତେ ବି ଗୋଟେ ପ୍ରାଉଡ଼୍ ଫିଲ୍ ହେଉଛି, ହଁ ମୁଁ ଏଇ ଟିମ୍ରେ ଗୋଟେ ମେମ୍ବର। ତ ସେତେବେଳେ ସେମିତି କିଛି ନଥିଲା, ବଟ୍ ଏବେ ମୁଁ ବହୁତ ହାପି କି ଏମିତି ଗୋଟେ ଟିମ୍ ପାଇଛି।
ସକ୍ସେସଫୁଲ୍ ଏବେ ଫିଲ୍ ହେଉଛି କି ଗୋଟେ କ୍ୟାରିୟରରେ ଆକ୍ଟିଂ ପାଇଁ, ଯେଉଁ ଆକ୍ଟିଂ କ୍ୟାରିୟର, ସକ୍ସେସଫୁଲ୍ ଆକ୍ଟିଂ କ୍ୟାରିୟରରେ ସେଇଟା ଆପଣଙ୍କୁ ଏବେ ଫିଲ୍ ହେଉଛି କି ଆଗକୁ ଯିବା ପାଇଁ ବି ଇଚ୍ଛା ଅଛି?
ଦେଖ, ଗୋଟେ ଜିନିଷ ହେଉଛି, ଆଗକୁ ଯିବାର ତ ବହୁତ ଇଚ୍ଛା ଅଛି, କାହିଁକିନା ମୁଁ ଏତେ ବି ଆଗରେ ପହଞ୍ଚିନି। ଆଉ ଯେତେ ଆଗକୁ ଗଲେ ବି ଆହୁରି ଟିକେ ଆଗକୁ ଯିବାକୁ ଇଚ୍ଛା। କିନ୍ତୁ ହଁ, ମୋତେ ଲାଗୁଛି ଯେ ମୋତେ ଯେତିକି ଦରକାର ଥିଲା ସେତିକି ମିଳିଯାଇଛି। ଆଗକୁ ଆହୁରି କିଛି ମିଳିଲେ ତ ନିହାତି ମୁଁ ରେଡ଼ି ଅଛି, ବଟ୍ ଯେତିକି ଦରକାର ମୋତେ ମିଳିଯାଇଛି ବୋଲି ମୁଁ ଭାବୁଛି।
ଆଚ୍ଛା, ଯେତେବେଳେ ଆମେ କୌଣସି ଭାଇରାଲ୍ କିମ୍ବା ପପୁଲାର ଆର୍ଟିଷ୍ଟମାନଙ୍କ ସହିତ କାମ କରନ୍ତି, ତ ତାଙ୍କ ହିସାବରେ ଆମକୁ ଜଣାଯାଏ। ଧର ଆପଣ କାମ କରୁଛନ୍ତି, ତ ଅନେକ ଲୋକ କହିବେ ଯେ ଇଏ ଅନୁଗୁଳିଆ ବଣ୍ଟିଙ୍କ ସହିତ କାମ କରୁଛନ୍ତି। ତ ସେଇଟାକୁ ଆପଣ ଶୁଣିଲେ ଆପଣଙ୍କୁ ଲାଗେ କେମିତି, ଦ୍ୟାଟ୍ ମୋର କିଛି ପରିଚୟ ହେଇନି ନା ତାଙ୍କ ସହିତ କାମ କରୁଛି ବୋଲି ମୁଁ ତାଙ୍କ ଦ୍ୱାରା ଜଣାଯାଉଛି?
ନା, ସେଇଟା ନୁହେଁ। ମୋତେ ଯେତେବେଳେ କେହି ବି କୁହନ୍ତି ଯେ ବଣ୍ଟି ଭାଇଙ୍କ ସହିତ କାମ କରୁଛ, ତମେ ତାଙ୍କ ଟିମ୍ର କି ଖୋର୍ଦ୍ଧା ଟୋକା ଟିମ୍ର, ତ ମୋତେ ସେଇଟା ବହୁତ ଭଲ ଲାଗେ। ମୋତେ କେବେ ଫିଲ୍ ହେଇନି ଯେ ନାଇଁ, ମୁଁ ତାଙ୍କ ପାଇଁ ପରିଚିତ। ଅବଭିୟସଲି ଏଇଟା ସତ କଥା, ଯେଉଁଟାକି ମୁଁ ବି ଆଡ଼ମିଟ୍ କରୁଛି, ଦିବ୍ୟ ଭାଇ, ବଣ୍ଟି ଭାଇଙ୍କ ପାଇଁ ହିଁ ମୋତେ ଆଜି ସମସ୍ତେ ଜାଣୁଛନ୍ତି। ତ ମୋତେ ସେଇଟା କୌଣସି ପ୍ରକାର ବ୍ୟାଡ଼୍ ଫିଲ୍ ଦେବନି ଯେ ତାଙ୍କ ପରିଚୟରେ ମୋତେ ଲୋକମାନେ ଚିହ୍ନୁଛନ୍ତି। ମୋତେ ଠିକ୍ ଲାଗେ।
ଆଚ୍ଛା, ଖୋର୍ଦ୍ଧା ଟୋକା ଟିମ୍ର ସବୁଠୁ ଫନି କିଏ? ମାନେ ସବୁଠୁ ମାନେ ମଜା କରୁଥିବା ବ୍ୟକ୍ତିଟି କିଏ?
ମଜାକ ତ ଆମର ସମସ୍ତେ କରନ୍ତି, ଏମିତିକି ମୁଁ ବି କରେ। ସେମିତି କହିବାକୁ ଗଲେ ହଁ, ବଣ୍ଟି ଭାଇଙ୍କୁ କହିଲେ ଚଳିବ। ଅଛନ୍ତି, ଅନେକ ଲୋକ ଅଛନ୍ତି।
ଆଚ୍ଛା, ସେଥିରେ ଯେଉଁମାନେ ବି କମେଡ଼ି କରୁଛନ୍ତି, ଆପଣ କରୁଛନ୍ତି, ଯେଉଁ ଗଲୁ ଛୁଆ ଯିଏକି ଅଛନ୍ତି ଆମର ବାପି ଭାଇ, ସିଏ, ବଣ୍ଟି ଭାଇ ହୁଅନ୍ତୁ, ଏମାନେ ସମସ୍ତେ ରିଅଲ୍ ଲାଇଫ୍ରେ ବି ବହୁତ ଫନି ୟା କେବଳ କମେଡ଼ି ଭିଡ଼ିଓରେ ହିଁ ଏମାନେ ଲୋକଙ୍କୁ ହସାନ୍ତି?
ନାଇଁ, ରିଅଲ୍ ଲାଇଫ୍ ଭିତରକୁ ତ ମୁଁ ଯାଇନି କାହାର। ଆମେ ଯେତିକି କାମ କରୁ ସେତିକି ଯାହା ଆମମାନଙ୍କ ଭିତରେ ବଣ୍ଡିଙ୍ଗ ଥାଏ। ବାକି ରିଅଲ୍ ଲାଇଫ୍ରେ ସମସ୍ତେ ବହୁତ ବଢ଼ିଆ, ଗୁଡ଼୍ ପର୍ସନ୍।
ଆପଣମାନେ କେମିତି କ'ଣ ସେଠି ସୁଟିଂ ସେଟ୍ରେ କେମିତି କ'ଣ ସବୁ ହୁଏ?
ହଁ, ଆମ ଭିତରେ ସବୁବେଳେ ମଜାମସ୍ତି ଲାଗି ରହିଥାଏ। ଜଷ୍ଟ ଗୋଟେ ଫ୍ୟାମିଲି। ଆମେ ଯେତିକି ଦିନ ବି ଗୋଟେ ପ୍ୟାକେଜ୍ ପକେଇ ଦେଉ ସୁଟିଂର, ପୁରା ଆମେ ଫ୍ୟାମିଲି ପରି ରହୁ। ନିଜ ଇଚ୍ଛାରେ ଖାଇବା, ନିଜ ଇଚ୍ଛାରେ ଶୋଇବା, ନିଜ ଇଚ୍ଛାରେ କାମ କରିବା, ସବୁକିଛି ଆମ ଭିତରେ ଗୋଟେ ଫ୍ୟାମିଲି ପରିକା ହେଇଥାଏ। ତ ରିଅଲ୍ ଲାଇଫ୍ରେ ଫନି ସମସ୍ତେ ଅଛନ୍ତି, ବଟ୍ ସବୁ ଜିନିଷକୁ ଦେଖିକିରି ନୁହେଁ ଯେ ଆମେ କ୍ୟାରେକ୍ଟର କରୁଛୁ ବୋଲି ସେଇ ୱେରେ ଗୋଟେ ରହିଯିବା, ସେମିତି ନାହିଁ। ସମସ୍ତେ ବହୁତ ଭଲ ଆଉ ସମସ୍ତଙ୍କ ପର୍ସନାଲିଟି ଅଲଗା ଅଲଗା, ତ ଯିଏ ଯାହା ହିସାବରେ ଠିକ୍ ଅଛନ୍ତି।
ଯେ ଆପଣ ଏତେ ଆପଣଙ୍କ ସ୍ୱାମୀଙ୍କୁ ଭିଡ଼ିଓରେ ଏତେ କାହିଁକି ଇରିଟେଟ୍ କରୁଛନ୍ତି, ଆପଣ ଟିକେ କହିବେ କି? ଖରାରେ ତାଙ୍କୁ ଛେନାପୋଡ଼ ଆଣିବା ପାଇଁ, ଏ ଯେଉଁ ନଡ଼ିଆ ଆଣିବା ପାଇଁ ପଠେଇବା ହଉ, ମନ୍ଦିର ଯିବି ଯିବିନି ହଉ, ଏଇ ଯେଉଁ ଏତେ ହଇରାଣ କରୁଛନ୍ତି, ୟା ଭିତରେ ଯେତେବେଳେ ସିଏ ଆପଣଙ୍କୁ କିଛି କୁହନ୍ତି, ସେଟା ଆପଣଙ୍କୁ କାନ୍ଦ ଲାଗେ କି ବାଧେ, ସେମିତି କିଛି ଅଛି କି?
ନାଇଁ ତ, ସେ କ୍ୟାରେକ୍ଟରଟି ମୋର କହିବି, ସେ ତ କୌଣସି ପ୍ରକାର କନ୍ଦା କଟା କି ଗୋଟେ ଇନୋସେଣ୍ଟ ଝିଅର ନୁହେଁ, ଝିଅ ନୁହଁ, ସ୍ତ୍ରୀ ଲୋକର। ତ ଆମ ଭିତରେ ସେମିତି ଖିଟିପିଟି ଗୋଟେ ଲାଗି ରୁହେ। ଯେହେତୁ କ୍ୟାରେକ୍ଟର ସେଇଟା ଫଲୋ କରିବାକୁ ପଡ଼େ। ତ ଏଇଟା ଆମେ କ'ଣ, ଆମେ ଗୋଟେ ଦେଖାଉଛୁ ଯେ ଗୋଟେ ହଜବେଣ୍ଡ ୱାଇଫ୍ଙ୍କ ରିଅଲ୍ ଲାଇଫ୍ଟା କ'ଣ, ମାନେ ଆଜି ଡେଟ୍ରେ କ'ଣ ସେମିତି ସାଧାରଣ ଗାଁରେ ରହୁଥିବା ହଜବେଣ୍ଡ ୱାଇଫ୍ ମାନେ କି ବାହାରେ ବି ହୁଅନ୍ତୁ, ପ୍ରାୟ ଟିକେ ମାନେ ଭିତରେ ଭଲ ପାଇବା ଥାଏ ଯେଉଁ ଟାଇପ୍ର କି ଏମିତି ଖିଟପିଟ ଟିକେ ଲାଗି ରୁହେ। ତ ସେଇ ଜିନିଷଟା ଆମେ ଗୋଟେ ଦେଖାଉ ଗୋଟେ ମଜା କମେଡ଼ି ପାଇଁ।
ବାହାରେ ଆପଣଙ୍କୁ କୌଣସି ସ୍ତ୍ରୀ ଲୋକ କହିଛନ୍ତି ଯେ ଏତେ ହଇରାଣ କରନି ବୋଲି କି କ'ଣ? କାହିଁକି ନା ଆମେ ଯେଉଁଟା ଆକ୍ଟିଂରେ ଦେଖନ୍ତି, ଅନେକ ଲୋକ ସେଇଟା ସତ ବି ଭାବି ଦିଅନ୍ତି। ତ ସେଇଟାକୁ କିଛି ଆପଣଙ୍କୁ କହିଛନ୍ତି?
ହଁ, ସେଇଟା ବହୁତ ଆଣ୍ଟି ମାନେ ଦେଖାହେଲେ, ଯେଉଁ ଲୋକେସନ୍ ବି ରହୁଛି କି ବାହାରେ ଯେଉଁ ଆଣ୍ଟି ମାନେ ପ୍ରାୟ ଦେଖା ହୁଅନ୍ତି, ଯେଉଁମାନେ ଚିହ୍ନି ପାରନ୍ତି ମୋତେ, ସେମାନେ ହସି ହସି ସେଇଟା କୁହନ୍ତି, ତୁ କାହିଁକି କହିଲୁ ତାଙ୍କୁ ଏତେ ହଇରାଣ କରୁଛୁ? ତ ମୁଁ ବି ରିପ୍ଲାଏରେ ତାଙ୍କୁ ପଚାରିଦିଏ, ଆଣ୍ଟି ଆପଣ କ'ଣ ଅଙ୍କଲଙ୍କୁ ହଇରାଣ କରୁନାହାନ୍ତି କି? ତ ମୁଁ ବି ସେମିତି କରୁଛି। ସମସ୍ତେ ଜାଣନ୍ତି, ବୁଝିପାରନ୍ତି ସେଇଟା ଆକ୍ଟିଂ, ଫିର୍ ବି ସମସ୍ତେ କୁହନ୍ତି କି କାହିଁକି ଗୋଟେ ଲୋକଟାକୁ ଏତେ ହଇରାଣ କରୁଛୁ? ଅନ୍ୟମାନେ ଦେଖାହେଲେ ବି କହିବେ, ଭାଉଜ କ'ଣ ପାଇଁ ଭାଇଙ୍କୁ ଏତେ ହଇରାଣ କରୁଛନ୍ତି? ତ ସେମିତି।
ଆଚ୍ଛା, ଅନେକ ଲୋକ ତାହେଲେ ଆପଣଙ୍କୁ ଭାଉଜ ନାଁରେ ତ ଅନେକ ଲୋକ ଡାକୁଥିବେ?
ହଁ, ଭାଉଜ ଡାକନ୍ତି। କନଫ୍ୟୁଜ୍ରେ ବି ରୁହନ୍ତି କି ମୋତେ ଏମିତି ଦେଖି ସମସ୍ତେ ଭାବନ୍ତି ଆପଣ ବାହା ହେଇନାହାନ୍ତି। ଆଉ କେତେ ଜଣ କନଫ୍ୟୁଜ୍ରେ ବି ଅଛନ୍ତି ଯେ ଆକ୍ଚୁଆଲି ସେ ଭାଇଙ୍କୁ ମୋର ରିଏଲ୍ ହଜବେଣ୍ଡ କେତେ ଜଣ ଭାବନ୍ତି। ଆମ ଭିଡ଼ିଓସ୍ରେ ବି କମେଣ୍ଟ ଦିଅନ୍ତି, କେତେ ଜଣ ମୋତେ ବି ଫ୍ରଣ୍ଟ ଟୁ ଫ୍ରଣ୍ଟ ପଚାରନ୍ତି, ଆଉ ସେ ଆପଣଙ୍କ ହଜବେଣ୍ଡ?
ନାଇଁ, ବଟ୍ ସମସ୍ତେ ଟିକେ କନଫ୍ୟୁଜ୍ରେ ଅଛନ୍ତି, ଆମେ ଦୂର କରିଦେବା ବହୁତ ଜଲ୍ଦି।
ଆଚ୍ଛା, ଏମିତି କିଛି ସିକ୍ୱେନ୍ସ ଆସିବାର ଅଛି କି ଯେଉଁଥିରେ ଆପଣ ଦୁଇ ଜଣଙ୍କର ଡିଭୋର୍ସ ହେଇଯାଉଛି ଆଉ ଆପଣଙ୍କର ଏଇ ଯେଉଁ ଖିଟପିଟ ପାଇଁ ସେ ଆପଣଙ୍କୁ ଛାଡ଼ି ଦେଉଛନ୍ତି, ଏମିତି କିଛି ସିକ୍ୱେନ୍ସ ଆସିବାର ଅଛି କି?
ନାଇଁ, ମୋତେ ଲାଗୁନି ଯେ ଆମେ କ୍ୟାରେକ୍ଟରରେ ଆସିଲେ ବି ଭାଇ ମାନେ କୌଣସି ପ୍ରକାର ଡିଭୋର୍ସ ଦେଇ ମୋତେ ଛାଡ଼ିପାରିବେ, ମାନେ ଆମ କ୍ୟାରେକ୍ଟର ଭିତରେ। ଆଉ ଯଦି ବି ସେମିତି କିଛି ପ୍ଲାନିଂ ଥିବ, ସେଇଟା ଦିବ୍ୟ ଭାଇଙ୍କ ଦିମାଗରେ ଥିବ, ଆମେ ଛୋଟ ପିଲା ତାଙ୍କ ଆଗରେ।
ଆଚ୍ଛା, ଆପଣଙ୍କୁ କେଉଁ ଡାଇଲଗ୍ଟା ମନେ ରଖିବାଟା ଟିକେ ଅଧିକ କଷ୍ଟ ହେଇଥିଲା ଏଇ ଯେଉଁ କମେଡ଼ି ଭିଡ଼ିଓରେ?
ମନେ ତ ସବୁ ସଡ଼ନ୍ ରହିଯାଏ, କିନ୍ତୁ ସେନ୍ସଟା ବୁଝି ହୁଏନି କି କେଉଁ ୱେରେ ଆମେ କହିବା। ବଟ୍ ମୋତେ ଯିବି ଯିବିନିଟା ବହୁତ ଟାଇମ୍ ଲାଗିଥିଲା, ବହୁତ। ମାନେ ମୁଁ ନିଜେ ହିଁ ବୁଝିପାରୁନଥିଲି ଯେ ମୁଁ କ'ଣ କହିବି, ମୋତେ ଦିବ୍ୟ ଭାଇ କ'ଣ କହୁଛନ୍ତି, ବହୁତ ଟାଇମ୍ ଲାଗିଥିଲା।
ବୁଝିବା ପାଇଁ ସମୟ ଲାଗିଥିଲା।
ହଁ, ମାନେ ନିଜେ ତ ଗୋଟେ ଜିନିଷକୁ ବୁଝିଲେ ତ ଆମେ ଆଉ କାହାକୁ କହିପାରିବା ନା। ତ ସେଇ ଜିନିଷଟା ବୁଝିବା ବି ମୋତେ ହିଁ ବହୁତ କ୍ରିଟିକାଲ୍ ହେଇଯାଇଥିଲା ଯେ କ'ଣ କହୁଛନ୍ତି ଦିବ୍ୟ ଭାଇ, ମୁଁ କ'ଣ କହିବି। ତାପରେ ହେଇଯାଇଥିଲା।
ମନେ ଅଛି, ମନେ ଅଛି?
ହଁ, ସେମିତି ହାଲକା ଫୁଲକା।
ଆଚ୍ଛା, ସେଇ ଯେଉଁ ଯେତେବେଳେ ସେ ଗାଡ଼ି ନେଇକି ବାହାରିବେ, ଯେତେବେଳେ ଆପଣଙ୍କ ସ୍ୱାମୀ ଆପଣଙ୍କୁ କୁହନ୍ତି କି ସକାଳୁ ତ ମୋତେ ଡାକି ହେଉଥିଲୁ, କୁଆଡ଼େ ଗଲ, ଏବେ ଚାଲ ମନ୍ଦିର ଯିବା, ତ ତାପରେ ଆପଣ ମନା କରୁଛନ୍ତି କି ମୁଁ ଆଉ ଯିବିନି ମନ୍ଦିର, ତାପରଟା ଯେଉଁ ଡାଇଲଗ୍ଟା କ'ଣ ଥିଲା ଟିକେ କହିପାରିବେ?
ହଁ, ଠିକ୍ ଅଛି। ଭଲସେ ବୋଧେ ମନେ ନାହିଁ, ତଥାପି ଟ୍ରାଏ କରୁଛି।
ଆଜ୍ଞା।
କ'ଣ ଗାଡ଼ିଟା ବୁଲେଇ ଦେଉଛ?
ତମେ ପା କହିଲ ଯିବ ବୋଲି ମନ୍ଦିର।
ଯିବ ନୁହେଁରେ, ଯିବିନି।
ଯିବିନି। ଦେଖ, ମୋର ବି ମନେ ପଡୁନି, କିନ୍ତୁ ସିଏ କେମିତି ମନେ ରଖୁଥିବେ ସେଟା ଭଗବାନଙ୍କୁ ଜଣା। ଆଚ୍ଛା ହଉ, ଆଉ ଥରେ ଯିବା, ଆଉ ଥରେ ଯିବା।
କ'ଣ ଗାଡ଼ିଟା ବୁଲେଇ ଦେଉଛ?
ତମେ ପା କହିଲ ମୁଁ ମନ୍ଦିର ଯିବିନି ବୋଲି।
କ'ଣ ମୁଁ ଯିବିନି କହିଲି ବୋଲି ଯିବିନି? ମୁଁ ଯିବିନି କହିଲେ ମାନେ ନୁହେଁ ଯେ ମୁଁ ଯିବିନି। ମୁଁ ଯିବିନି କହିଲେର ମାନେ ହେଉଛି ମୁଁ ଯିବି। ଯିବିନି ବହୁତ ପ୍ରକାର ଅଛି। ସେ ଯେଉଁ ଯିବିନି, ଏ ଯିବିନି ନୁହେଁ। ଏ ଯିବିନିର ମାନେ ହେଉଛି ମୁଁ ଯିବି। ତମେ ବୁଝ ଏଇଟାକୁ, ଆଉ କେତେ ଦିନ ଗଲେ ବୁଝିବ?
ଏଇ ଯୋଉ ଯିବି ଯିବିନି ଯିବି ଯିବିନି ଭିତରେ କନଫ୍ୟୁଜନ୍ସଟା ବହୁତ ହେଇଥିବ ନା କି?
ହଁ, ମୁଁ ବହୁତ କନଫ୍ୟୁଜ୍ ହେଇଥିଲି। ତାପରେ ପଡ଼ିଗଲୁଣି ନା ଦିବ୍ୟ ଭାଇଙ୍କ ଫର୍ମାଟ୍ରେ।
ଫର୍ମାଟରେ ପଡ଼ିଗଲେଣି। ଆଚ୍ଛା, ଇଏ ଯୋଉ ଗ୍ରୁପଟି ଅଛି, ଆପଣ ଯୋଉ ସେ ଯୋଉ ଟିମ୍ରେ ଅଛନ୍ତି, ସେ ସବୁବେଳେ ନୂଆ ପିଲାଙ୍କୁ ବାଛନ୍ତି ତାଙ୍କର ଟ୍ୟାଲେଣ୍ଟ ଶୋ କରିବା ପାଇଁ, ଯେ ଆପଣଙ୍କୁ ନେଇକି ଆଉ କିଛି ଅଲଗା କ୍ୟାରେକ୍ଟର ଦେବା କି ବାଛିଛନ୍ତି କି, କିମ୍ବା ଆପଣ ଡିମାଣ୍ଡ କରୁଛନ୍ତି କି ମୋତେ ଏଇ କ୍ୟାରେକ୍ଟରଟି ଦିଆଯାଉ, ସେମିତି କେବେ ହେଇଛି କି?
ତ ନାଇଁ, ମୁଁ କେବେ ଡିମାଣ୍ଡ କରେନି, କାହିଁକିନା ମୁଁ ଜାଣିଛି ମୋତେ ଯେଉଁଟା ମିଳିବ ବେଟର୍ ମିଳିବ। ଆଉ ଗୋଟେ ଜିନିଷ ହେଉଛି, ମୁଁ କରିଛି ଅଲଗା, ଆମର ଗୋଟେ ଏବେ ଘର ଭାଙ୍ଗି ପାର୍ଟ 2 ଆସିଥିଲା, ସେଥିରେ ଆମେ ଅଲଗା କ୍ୟାରେକ୍ଟର କରିଛୁ, ସମସ୍ତେ କରିଛୁ। ତ ଆଗକୁ ଯଦି କିଛି ପ୍ଲାନିଂ ଥିବ, ସେଇଟା ନିହାତି ଭାଇମାନେ ମୋତେ ଜଣେଇବେ।
ଆଚ୍ଛା, ୟୁଟ୍ୟୁବର୍ସ ଏବେ ବହୁତ ମାନେ ଫେମସ୍ ହେବାକୁ ଲାଗିଲେଣି। ମାନେ ଯଦି ଆମେ କହିବା ଫିଲ୍ମ ଆର୍ଟିଷ୍ଟମାନଙ୍କ ଅପେକ୍ଷା ୟୁଟ୍ୟୁବର୍ସ ଏବେ ଫେମସ୍ ହେଇଗଲେଣି। ମାନେ ଆପଣଙ୍କୁ ଯଦି ଅନେକ ଲୋକ ଜାଣିଥିବେ, ତା କମ୍ପାରିଜନରେ ଫିଲ୍ମ ଆର୍ଟିଷ୍ଟକୁ ଲୋକ କମ୍ ଜାଣିଥିବେ, କାହିଁକିନା ଲୋକ ସବୁବେଳେ ମୋବାଇଲ ଧରିକି ବସିଲେ। ଯେ ୟାର କାରଣଟା କ'ଣ ଟିକେ କହିପାରିବେ ଯେ ଲୋକ କାହିଁକି ୟୁଟ୍ୟୁବର୍ସକୁ ଏତେ ଭଲ ପାଇବା ଦେଉଛନ୍ତି, ଫିଲ୍ମ କଳାକାରଙ୍କୁ ଦେଇପାରୁନାହାନ୍ତି କିମ୍ବା କମ୍ ଦେଉଛନ୍ତି, କିମ୍ବା ୟାର କିଛି ଆନ୍ସର୍ ଅଛି ଆପଣଙ୍କ ପାଖରେ?
ନାଇଁ, ସେଇ ଜିନିଷ ତ ମୁଁ କେବେ ଭାବିନି କି ମୋ ଦିମାଗରେ ବି ଆସିନି ଯେ, କିନ୍ତୁ ଜିନିଷ ହଁ, ଗୋଟେ କଥା କହିବି ଯେ ଯେହେତୁ ଆମେ ପ୍ରେଜେଣ୍ଟ ଟାଇମ୍ରେ ଆମ ହାତରେ ବେଶୀ ମୋବାଇଲ ରହୁଛି, ଯେଉଁ ଜିନିଷଟାକୁ ଆମେ ବେଶୀ ଦେଖିପାରୁଛେ, ତ ସେଇଟା କହିବାକୁ ଗଲେ ୟୁଟ୍ୟୁବ୍, ଯେଉଁଟାକି ୟୁଟ୍ୟୁବ୍ ହଉ କି ଫେସବୁକ୍, ଯେଉଁଟା ବେଶୀ ଭାଇରାଲ୍ ହେଉଛି, ତ ମେ ବି ସେଥିପାଇଁ ହେଇପାରେ କି ୟୁଟ୍ୟୁବର୍ମାନଙ୍କୁ ଆମକୁ ବେଶୀ ଭଲ ପାଇବା ମିଳୁଛି। ବଟ୍ ସେମିତି କିଛି ନାହିଁ, ବଡ଼ ବଡ଼ ଆର୍ଟିଷ୍ଟମାନଙ୍କୁ ସିରିଏଲ୍ ହଉ କି ମୁଭି ହଉ, ସେମାନଙ୍କୁ ବି ଭଲ ପାଇବା ମିଳେ, ବହୁତ ମିଳେ। କିନ୍ତୁ ହଁ, ଏଇଟା ଯେ ଗୋଟେ ରିଏଲି କଥା, ଯେହେତୁ ଆମେ ମୋବାଇଲ ସହିତ ବେଶୀ କନେକ୍ଟେଡ଼ ଆଜିକା ଡେଟ୍ରେ, ଟିଭି ଦେଖିବା ପାଇଁ ଟାଇମ୍ ବି କାହା ପାଖରେ ନାହିଁ, ଆଉ ସବୁକିଛି ତ ୟୁଟ୍ୟୁବ୍ରେ ଆସିଯାଉଛି, ତ ବୋଧେ ଆମକୁ ବେଶୀ ଭଲ ପାଇବା ମିଳୁଛି।
ଓକେ, ଇଏ ଆପଣ ଯେତେବେଳେ ପ୍ରଥମ ଭିଡ଼ିଓ କରିଥିଲେ ଖୋର୍ଦ୍ଧା ଟୋକାରେ, ଆପଣଙ୍କୁ ଦରମା କେତେ ମିଳିଥିଲା?
ବଣ୍ଟି ଭାଇ ସେବେ ମୋତେ ନିଜେ ପେ କରିଥିଲେ, କ୍ୟାସ୍ ଦେଇଥିଲେ ମୋତେ।
ଆଚ୍ଛା।
ଯେତେବେଳେ ଘରକୁ ଛାଡ଼ିବାକୁ ଯାଇଥିଲେ, ମୁଁ ଘରୁ ଆସୁଥିଲି ନା ସେତେବେଳେ, ଆଉ ଯେତେବେଳେ ଘରକୁ ଛାଡ଼ିବାକୁ ଯାଇଥିଲେ, ମୁଁ ମୋତେ ଛାଡ଼ିଲା ବେଳେ ଗୋଟେ 500 ଦେଇଥିଲେ, କହିଥିଲେ ନେ ଚକୋଲେଟ୍ ଖାଇବୁ।
ପ୍ରଥମ?
ହଁ, ସେଇଟା ମୋତେ ମାନେ 500 ଟଙ୍କା ତ ମିଳିଥିଲା, କିନ୍ତୁ ବଣ୍ଟି ଭାଇ ଦେଇଥିଲେ, ଏଇଟା ମୋତେ ବହୁତ ଖୁସି ଲାଗିଥିଲା।
କାହିଁକି?
ବଣ୍ଟି ଭାଇ ମୋତେ ପଇସା ଦେଲେ, ମାନେ ମୁଁ ହୋପ୍ ରଖିନଥିଲି ନା, ହଁ କାମକୁ ଡାକିଛନ୍ତି। ଦେଖ, ତା ଆଗରୁ ମୋତେ ବହୁତ କାମକୁ ଡାକିଛନ୍ତି ବିନା ପେମେଣ୍ଟରେ, ମାନେ ଡାକିବେ, ହଁ 500 1000 ଦେବୁ, ଆସେ ଗୋଟେ କାମ କରେ।
କିନ୍ତୁ ଦେଇନାହାନ୍ତି।
ମୁଁ ଯେହେତୁ ନ୍ୟୁ ଥିଲି, ତ ମୁଁ କାମକୁ ବେଶୀ ଫୋକସ୍ କରୁଥିଲି, ମୁଁ କାମକୁ ପଳାଉଥିଲି। ତାପରେ ଆସିଲା ପରେ ଯେତେବେଳେ ପେମେଣ୍ଟ ମାଗୁଥିଲି, ମୋତେ ଏଇଟା ମିଳୁନଥିଲା।
ମୋତେ ବି ଲାଜ ଲାଗୁଥିଲା। ଏବେ ଯେମିତି ଏବେ ମୁଁ କାହାକୁ ହେଲେ ବି ଫ୍ରଣ୍ଟ ଟୁ ଫ୍ରଣ୍ଟ କହିଦେବି, କାହିଁକିନା ମୁଁ ପରିଶ୍ରମ କରୁଛି, ମୋତେ ମୋ ପାରିଶ୍ରମିକ ଦରକାର, ଯେହେତୁ ମୁଁ ପ୍ରଫେସନାଲ୍ ଏଇ ଗୋଟେ ଜାଗାରେ ହିଁ ରହୁଛି। କିନ୍ତୁ ସେତେବେଳେ ମୁଁ ମାଗିପାରେନି କାହାକୁ, ତ ଡାକିଦେବେ କିନ୍ତୁ କେହି ଦେବେନି। କିନ୍ତୁ ବଣ୍ଟି ଭାଇ ଯେତେବେଳେ ସଡ଼ନ୍ ମୋତେ 500, ମାନେ ଗାଡ଼ିରୁ ଓହ୍ଲାଉଛି, ନେ ପଇସା ରଖ, ଚକୋଲେଟ୍ ଖାଇବୁ, ତ ମୋତେ ବହୁତ ଖୁସି ଲାଗିଥିଲା ସେଇଟା।
ଆଚ୍ଛା, ତାଙ୍କ ସହିତ କିଛି ସମୟ ବିତେଇଛନ୍ତି? ତାଙ୍କୁ କେବେ ପଚାରିଛନ୍ତି କି ଭାଇ, ଡାଇଲଗ୍ ମନେ ରହୁନି କି କ'ଣ? ସେ ଆପଣଙ୍କୁ କିଛି ସଜେସନ୍ସ ଦେଇଥିବେ କିମ୍ବା ଆପଣ ତାଙ୍କ ସହିତ କିଛି ମଜାକ କରିଛନ୍ତି, କିଛି ମନେ ଅଛି, ସ୍ମୃତି ମନେ ଅଛି ଯେଉଁଟାକି ସେୟାର କରିପାରିବେ?
ବଣ୍ଟି ଭାଇଙ୍କ ସହିତ?
ଆଜ୍ଞା।
ନାଇଁ, ଡାଇଲଗ୍ ବିଷୟରେ ହେଲେ ତ ସେଇଟା ଆମର ସବୁ କିଛି ଦିବ୍ୟ ଭାଇ ହ୍ୟାଣ୍ଡେଲ୍ କରନ୍ତି। ହଁ, ତାଙ୍କ ସହିତ ଯେତେବେଳେ ବି ସୁଟ୍ରେ ଥାଏ ମଜାମସ୍ତି ହୁଏ କିଛି, ହଁ, ଏମିତିକା।
ଗୋଟେ ଇନସିଡେଣ୍ଟ କହିପାରିବେ କ'ଣ ଏମିତି ମନେ ଥିବ ଯଦି?
ମୁଁ ଟିକେ ଏମିତି ମାନେ ମୁଁ ଟିକେ କହିପାରୁନି କ'ଣ ସେ ଜିନିଷଟା, ମାନେ ଟିକେ ଯେଉଁ କୁହନ୍ତିନି ଗୁଣ୍ଡାଳିଆ ଟାଇପ୍ର, ମାନେ ଏମିତି ଜଷ୍ଟ ଟିକେ ବିହେଭ୍ କେବେ କରିଦିଏ। ତ ଭାଇ ଟିକେ ମୋତେ ମଜାକରେ, ହଁ, ସେଇ ଟାଇପ୍ର ଟିକେ ଯଦି କିଛି କହିଦିଏ, ତ ଭାଇ ମୋତେ ସବୁବେଳେ ମଜାକରେ କୁହନ୍ତି, ଆରେ ନାଇଁ ନାଇଁ, ମୀରା ସହିତ ପଙ୍ଗା ନିଅନି, ସେ କିଡ଼ନାପ୍ କରିଦେବ।
ମାନେ ଟିକେ ରାଉଡି ବିହେଭ୍ କରନ୍ତି।
ଏମିତି। ନହେଲେ ଆମେ ବହୁତ ବଢ଼ିଆ, ମାନେ ଆମ ଭିତରେ ବଣ୍ଡିଙ୍ଗଟା ବହୁତ ଭଲ। ମୁଁ ସେଇଟା ହିଁ ସବୁବେଳେ ମାନେ ଅନ୍ୟ ଟିମ୍କୁ ଦେଖିକି ମୁଁ ବି କୁହେ ଯେ ଭାବେ ବି ମୋ ନିଜ ଭିତରେ ବି ମୁଁ ଗୋଟେ, ମୁଁ କହୁନି ମୋ ଟିମ୍ ମେମ୍ବରଠୁ ସାଇଡ଼୍ ହେଇକି ଭାବେ ମୁଁ, ଯେମିତି ଭିଉଅର୍ସ ହିସାବରେ ମୁଁ ନିଜେ ବି ମାନେ ଭାବେ ଯେ ନାଇଁ, ଆମ ଟିମ୍ ହିଁ ସବୁଠୁ ବେଟର୍, କି ଆମେ ଏକାଠି ରହିପାରୁଛୁ, ଆମ ଭିତରେ ସେମିତି କିଛି ଇସ୍ୟୁ ନାହିଁ।
ଆଚ୍ଛା ମ୍ୟାମ୍, ଗୋଟେ କ୍ୱେଶ୍ଚନ୍ ହେଲା, ଆମେ ବହୁତ ଟିମ୍ ଏମିତି ୟୁଟ୍ୟୁବର୍ସ ମାନଙ୍କର ଟିମ୍ ଏବେ ବି ଅଛି ଆଉ ଆଗରୁ ବି ଆମେ ଦେଖି ଆସୁଥିଲୁ, କିନ୍ତୁ କ'ଣ ହେଲା ମଝିରେ ସେଇ ଟିମ୍ରୁ ଲୋକ ଯାଇ ନିଜ ନିଜ ପାଇଁ ଚ୍ୟାନେଲ୍ ଖୋଲିଲେ ଆଉ ନିଜ ନିଜର କଣ୍ଟେଣ୍ଟ ତିଆରି କଲେ। ତ ସେଇଟା କ'ଣ ଗୋଟେ ବଣ୍ଡ ବ୍ରେକ୍ ହେଇଯାଏ ୟା ନିଜ କ୍ୟାରିୟରରେ ସେ ଆଗେଇବା ପାଇଁ ଆଉ ଗୋଟେ ଚ୍ୟାନେଲ୍ ଖୋଲନ୍ତି କିମ୍ବା ଏମିତି କିଛି ଥାଏ କି?
ନାଇଁ, ସେମିତି କିଛି ନାହିଁ। ସମସ୍ତେ ତ ଗୋଟେ ଉଦ୍ଦେଶ୍ୟରେ ଟିମ୍ରୁ ସାଇଡ଼୍ ହୁଅନ୍ତିନି, ସମସ୍ତଙ୍କର କିଛି ନୂଆ ଇରାଦା ଥାଏ। ବଟ୍ କିଛି ଲୋକ ଟିକେ ବେଶୀ ଚାଲାକ ହେଇଯାଆନ୍ତି, ଯେଉଁ ଭାବନ୍ତି କି ହଁ, ମୁଁ ଏଇନେ କହୁଛି, ମୁଁ ଏବେ ସାମ୍ନାକୁ ଆସିଗଲି ତ ମୁଁ ଭାବିବି ମୋତେ ଆଉ ବଣ୍ଟି ଭାଇ, ଦିବ୍ୟ ଭାଇଙ୍କର ସାଥ କ'ଣ ଦରକାର, ମୁଁ ଆଗକୁ ଆସିକି ସବୁ କିଛି କରିଦେବି। ବଟ୍ ସେଇଟା ପାଇଁ ବହୁତ କିଛି କରିବା ଦରକାର, ଯେଉଁଟାକି ସେମାନେ ତ ଡାଇରେକ୍ଟ ପଳେଇ ଆସିନାହାନ୍ତି, ବହୁତ ଷ୍ଟ୍ରଗଲ୍ ପରେ ଆସିଛନ୍ତି। ତ ସପୋର୍ଟ ବି ରହିବା ଦରକାର, ବ୍ୟାକ୍ ସପୋର୍ଟ ବି ରହିବା ଦରକାର। କିନ୍ତୁ ଜଣେ ଜଣେ ଚାଲାକି କରନ୍ତି କି ମୋତେ ତ ଲୋକ ଦେଖିଦେଲେ, ଚିହ୍ନିଦେଲେ, ମୋତେ ଏମାନଙ୍କର ସାଥ କ'ଣ ଦରକାର। ତ ସେମିତି କିଛି ଭାବିକିରି ଲୋକ ସାଇଡ଼୍ ହେଇଯାଆନ୍ତି, ନହେଲେ କେହି କାହାକୁ ବାହାର କରେନି। ମୋ ହିସାବରେ କେହି କାହାକୁ ବାହାର କରନ୍ତିନି। କିଏ କାହାର ନିଜ ପ୍ଲାନିଂ ହିସାବରେ ସାଇଡ଼୍ ହେଇଯାଆନ୍ତି କି ଆମେ ଆଉ କିଛି ବୋଧହୁଏ ସାଇଡ଼୍ ହେଇଗଲା ପରେ ଆମେ ଆଉ କିଛି ବେଟର୍ କରିପାରିବୁ। ସମସ୍ତଙ୍କ ଚିନ୍ତାଧାରା ଅଲଗା ଅଲଗା, ତ କିଏ କ'ଣ ଭାବିକି ସାଇଡ଼୍ ହୁଅନ୍ତି ସେଇଟା ଆମେ କହିପାରିବାନି।
ଆଚ୍ଛା, ବାପି ଭାଇଙ୍କୁ ଦେଖିଲେ ଆପଣ କେବେ ତାଙ୍କୁ କୁହନ୍ତି କି ଭାଇ ଟିକେ ପତଳା ହେଇଯାଅ ବୋଲି?
ଜମା ନାହିଁ, ମୁଁ କେବେ କହିନି କି ସେ କଥା ମୋ ଦିମାଗରେ ଆସିନି। ଯଦି କହିବାକୁ ଚାହିଁବି ଏବେ କହିବି, ଭାଇ ଆମର ଆଉ ଟିକେ ମୋଟା ହେଇଯାଅ, ଆମେ ଗୋଲୁ ମୋଲୁ ବାପି ଭାଇ ଦରକାର, ଗଲେ ଛୁଆ।
ଆଚ୍ଛା, ଆପଣ ସେଇଠି ଟିମ୍ରେ ଆପଣ ଗୋଟିଏ ହିଁ ଝିଅ ୟା ଆଉ କେହି ଝିଅ ବି ଅଛନ୍ତି?
ନାଇଁ, ଆମର ଅଛନ୍ତି, ଆମର ଆଉ ଗୋଟେ ଝିଅ ଅଛି ଯିଏ ଲଭ୍ କ୍ୟାରେକ୍ଟର କରିଥିଲା। ବାକି ଆଉ ଯେତେବେଳେ ଯାହାର କ୍ୟାରେକ୍ଟର ଦରକାର ପଡ଼ୁଛି, ନୂଆ ନୂଆ ବି ଆସୁଛନ୍ତି, ଅଛନ୍ତି।
ଆଚ୍ଛା, ସେ ଯେଉଁ ଡାଲମା ଭିଡ଼ିଓରେ ଆପଣଙ୍କର କୌଣସି କ୍ୟାରେକ୍ଟର ଥିଲା କି ନଥିଲା?
ଡାଲମା ଆମର ପାର୍ଟ 1ରେ ଥିଲା, ମୁଁ ଗୋଟେ ସମାଜସେବୀ ଯେଉଁ ସେଇ ହିସାବରେ ଗୋଟେ କ୍ୟାରେକ୍ଟର ମୋର ଥିଲା। ବାକି ପାର୍ଟ 2 ଆଉ 3ରେ ଆମର କ୍ୟାରେକ୍ଟର ନଥିଲା ନା, କ୍ୟାରେକ୍ଟର ଆସିଲେ ତ ଆମେ ଆସିବୁ ନା। ଲୋକ ଏଇଗୁଡ଼ାକ ବହୁତ କୋଶ୍ଚିନ୍ କରନ୍ତି ମୋତେ, ସେଇ ଜାଗାରେ ନାହିଁ। ଏବେ ବି ରିସେଣ୍ଟ ଆମର ଗୋଟେ ବଣ୍ଟି ଭାଇଙ୍କର ଭିଡ଼ିଓ ଆସୁଛି, ମୁଁ ପୋଷ୍ଟର କାଲି ସେୟାର କରିଥିଲି, ତ ସେଠି ବି ଲୋକ ପଚାରିଲେ କି ତମେ ନାହଁ କି? ତ ସେଇଟା ନୁହେଁ ଯେ ଆମେ ଟିମ୍ରେ ଅଛୁ ମାନେ ସବୁ ଜାଗାରେ ଆସିବା ଦରକାର। ଯେତେବେଳେ ଯାହାର ଦରକାର ପଡ଼ୁଛି ଆସନ୍ତୁ। ଆଉ ମୁଁ ବି ସେଇଟାରେ ଏଗ୍ରି କି ମୋର ଯେତେବେଳେ ଦରକାର ପଡ଼ୁଛି ମୋତେ ଡକାଯାଉ, ସେମିତି ନୁହେଁ ଯେ କମ୍ପଲସରି ମୁଁ ଟିମ୍ରେ ଅଛି ମାନେ ସବୁ ଜାଗାରେ ମୁଁ ରହିବା ଦରକାର। ତ 2ରେ 3ରେ ଆମର କ୍ୟାରେକ୍ଟର ନଥିଲା।
ଯେ ଘର ଲୋକ କେମିତି କ'ଣ ସପୋର୍ଟ କରନ୍ତି ଏସବୁ ଆକ୍ଟିଂ କ୍ୟାରିୟରରେ ଆପଣଙ୍କୁ?
ହଁ, ଷ୍ଟାର୍ଟିଂରୁ ଟିକେ, ଯେହେତୁ ଆମେ ଗାଁରେ ବିଲଙ୍ଗ କରୁଛୁ, ତ ଟିକେ ଷ୍ଟାର୍ଟିଂରୁ ଘରେ ଏଗ୍ରି ନଥିଲେ। ତାପରେ ଭଲ କାମ କଲେ ଅଟୋମେଟିକ୍ ସମସ୍ତେ ସପୋର୍ଟ ଦେବେ, ତ ଖୁସି ଅଛନ୍ତି।
ଆପଣ ଯିବା ଆସିବା କେମିତି କ'ଣ କରନ୍ତି କିମ୍ବା ସେଥିପାଇଁ କିଛି ପ୍ରୋବ୍ଲେମ୍ ଫେସ୍ କରିଛନ୍ତି କି ଲାଇଫ୍ରେ?
ଯିବା ଆସିବା ଭୁବନେଶ୍ୱରରେ ମୁଁ ରୁହେ, ଯେଉଁ ଟାଇମ୍ରେ କାମ ଥାଏ ମୁଁ ରହିଯାଏ, ମୋ ରୁମ୍ ବି ଅଛି। ଆଉ ବାକି ଟାଇମ୍ ଘରେ ରୁହେ। ଯେତେବେଳେ ମୋର ସୁଟିଂ ଥାଏ 2 ଦିନ ଆଗରୁ ମୋତେ ଇନଫର୍ମ କଲେ ମୁଁ ପଳେଇ ଆସେ ଭୁବନେଶ୍ୱର। ଆଉ ରିଲେଟିଭ୍ ଘରେ ବି ଅଭାବ ନାହିଁ, ଏବେ ବି ତ ମୁଁ ଅଛି, ହେଇଯାଏ।
ସମସ୍ତେ ଗୋଟେ ଷ୍ଟ୍ରଗଲ୍ ଫେସ୍ କରିଥାନ୍ତି ଯେଉଁ ଆକ୍ଟିଂରେ ଟିକେ ପିକ୍ ଧରିବା ପାଇଁ। ଆପଣଙ୍କ ଲାଇଫ୍ର ସବୁଠୁ କଷ୍ଟ ପିରିୟଡ଼ କେଉଁଟା ଥିଲା ଯେଉଁଟାକି ଆପଣ ଯେବେ ବହୁତ ସକ୍ସେସଫୁଲ୍ ହେଇଯିବେ, ଆପଣ ସେଇ ପିରିୟଡ଼ଟିକୁ ମନେ ରଖିଥିବେ ଯେ ଏଇଟା ମୋ ସହିତ ହେଉଥିଲା ଆଉ ଏବେ ମୋ ସହିତ ଏଇଟା ହେଉଛି। ତ ସେମିତି କିଛି ଷ୍ଟ୍ରଗଲ୍ ଫେସ୍ କରିଛନ୍ତି କି ଆପଣ?
ହୁଁ, ନିହାତି ଭାବରେ। ମାନେ 2018ରେ ଯେବେ ମୁଁ ଫାଷ୍ଟ କାମ କଲି, ସେତେବେଳେ ବହୁତ କାମ ମିଳୁଥିଲା। DD 1ରେ କାମ କରୁଥିଲି, ବହୁତ କିଛି ଜାଗାରେ କାମ ମିଳୁଥିଲା, ପେମେଣ୍ଟ ବି ଠିକ୍ଠାକ୍ ଥିଲା। ତ ସଡ଼ନ୍ କ'ଣ ହେଲା ନା, ଲକଡାଉନରେ ସବୁକିଛି ବ୍ରେକ୍ ହେଇଗଲା। ତ ମୋତେ କାମ ମିଳିଲାନି। କାମ ମିଳିଲାନି ନୁହଁ, ମୁଁ ଜାଣିବାରେ କାମ ବହୁତ ହେଲାନି ବହୁତ ଜାଗାରେ। ତ କାମ ମିଳିଲାନି, ତ ସେଇ ଜାଗାରେ ବହୁତ ଟିକେ ଖରାପ ଲାଗିଥିଲା ମୋତେ। ମାନେ ଭାଙ୍ଗି ପଡ଼ିଥିଲି କି ଗୋଟେ ଲାଇନ୍କୁ ମୁଁ ପ୍ରଫେସନାଲ୍ ଚୁଜ୍ କଲି, ବଟ୍ ମୋ ପାଖେ ଆଜି କାମ ନାହିଁ କି ମୋ ପାଖେ ପଇସା ବି ନାହିଁ। ତ ସେଇଟାକୁ ଗେସ୍, ମାନେ ସେଇଟାକୁ ସାମ୍ନାରେ ରଖି ମୁଁ ଲାଇନ୍ ଛାଡ଼ିଦେବି ଭାବିକି ଜବ୍ ବି କରିଥିଲି। 2-3 ବର୍ଷ ଜବ୍ କଲି। ତାପରେ ପୁଣି କ'ଣ ଗୋଟେ ବୋଧେ ଭଗବାନଙ୍କର ଇଚ୍ଛା ଥିଲା, ମାଇଣ୍ଡରେ ଆସିଲା, ପୁଣି ଥରେ ଆକ୍ଟିଂକୁ ଆସିଲି। ମାନେ ମିଛ କହିକି, ଜବ୍ ଉପରେ ମିଛ କହିକି, ସାର୍ ମୋତେ ଛୁଟି ଦରକାର, ଏଇଟା ଅଛି, ସେଇଟା ଅଛି, ମୋ ଦେହ ଖରାପ, ଏମିତି କହିକି ସୁଟିଂରେ ପୁଣି ଆସିଲି। ତ ପୁଣି ଥରେ ସଡ଼ନଲି ସେଇଟା ମୋର ହେଇଗଲା, ମାନେ ଗୋଟେ ସକ୍ସେସ୍। ତ ମୁଁ ବି ଫେସ୍ କରିଛି ବହୁତ, ମାନେ ଷ୍ଟ୍ରଗଲ୍ ତ ସମସ୍ତଙ୍କ ଲାଇଫ୍ରେ ଅଛି, ବିନା ଷ୍ଟ୍ରଗଲ୍ରେ କେହି ସାମ୍ନାକୁ ଆସିନାହାନ୍ତି। ତ ମୁଁ ବି ବହୁତ ଫେସ୍ କରିଛି, କିନ୍ତୁ ଆଜି ଡେଟ୍ରେ ଠିକ୍ଠାକ୍ ଅଛି।
ଆଚ୍ଛା, ନିକଟରେ ଯେ ଆମର ସୋନୁ ଭାଇ, ଯିଏକି ଡାଲମା କ୍ୟାରେକ୍ଟରରେ ଥିଲେ, ତାଙ୍କ ବାହାଘର ହେଇଥିଲା ଆଉ ଆପଣ ବି ଯାଇଥିଲେ ସେଠିକି, ବହୁତ ମସ୍ତି ବି କରିଥିଲେ। ଯେ ଏମାନଙ୍କ ଭିତରେ ଆପଣଙ୍କର ସବୁଠୁ ଫେଭରେଟ୍ କିଏ? ଏଇ ଯେଉଁ ଏମାନେ ସମସ୍ତେ ରହିଲେ, ଆପଣଙ୍କର ଅଧିକ ଫେଭରେଟ୍ କିଏ?
ଓ, ଏଇ କୋଶ୍ଚିନ୍ଟା ନା ସବୁଠୁ ମୋତେ
ଡିଫିକଲ୍ଟ ଲାଗେ ନା?
ସମସ୍ତଙ୍କୁ ଲାଗିବ, ଯେହେତୁ ଆମେ ଗୋଟେ ନାଇଁ ନା, ପର୍ସନାଲ୍ ଫେଭରେଟ୍ କହିଲେ, କିନ୍ତୁ ହଁ, ମୁଁ ଜାଣିଛି ମୋତେ କେହି ରାଗିବେନି, ସେମିତି କହିଲେ ମୁଁ ଅବଭିୟସଲି ଦିବ୍ୟ ଭାଇ।
ଫିର୍ ବି ଗୋଟେ ପର୍ସନାଲ ଫେଭରେଟ୍ ଜଣେ ଥିବ ନା? ଆଚ୍ଛା, ସିଏ ଆପଣଙ୍କ
ମୋତେ ବହୁତ ଭଲ ଲାଗନ୍ତି, ମାନେ ତାଙ୍କର ବୁଝାମଣା, ତାଙ୍କର ସବୁ କିଛି, ମାନେ ସିଏ ହିଁ ଗୋଟେ ମାନେ ପର୍ସନ୍ ମୋତେ ଲାଗେ। ମୁଁ ବହୁତ ଡିରେକ୍ଟରଙ୍କ ସାଙ୍ଗେ କାମ କରୁଛି, ମାନେ ବଡ଼ ବଡ଼ ଡିରେକ୍ଟରଙ୍କ ମାନଙ୍କ ସହିତ ବି। ଯେତେବେଳେ DD 1ରେ କାମ କରୁଥିଲି, ଜାଣିଥିବ ସେଇଠି ବହୁତ ମାନେ ଡିରେକ୍ଟର ଆସନ୍ତି, କିନ୍ତୁ ଯେତେବେଳେ ବି ଦିବ୍ୟ ଭାଇଙ୍କ ସହିତ ମୁଁ କାମ କଲି ନା, ମୋତେ ଗୋଟେ ମାନେ ଅଲଗା ଟାଇପ୍ର ଗୋଟେ ଅଜୀବ ସା ଫିଲ୍ ମୋତେ ହେଇଥିଲା କି ଏତେ ଯାହା ବି ହେଲେ ଏତେ କମ୍ ଏଜ୍ ଦିବ୍ୟ ଭାଇ, ତାଙ୍କ ମାନେ ମେଣ୍ଟାଲିଟି, ତାଙ୍କ ମାଇଣ୍ଡ, ନାଇଁ ଏଇ ପିଲାଟା ଏଇ କ୍ୟାରେକ୍ଟର ପରଫେକ୍ଟ କରିପାରିବ। ତ ମୋତେ ତାଙ୍କର କାମ ବି ଭଲ ଲାଗେ ଡିରେକ୍ଟର ହିସାବରେ। ଫେଭରେଟ୍ ଡିରେକ୍ଟର କହିଲେ ତ ମୁଁ ତାଙ୍କୁ ହିଁ ଚୁଜ୍ କରିବି। ଆଉ ଟିମ୍ରେ ମୋତେ ସମସ୍ତେ ଭଲ ଲାଗନ୍ତି, ସମସ୍ତେ ଫେଭରେଟ୍, ସମସ୍ତେ ଅଲଗା ଅଲଗା କ୍ୟାରେକ୍ଟରରେ ହିଁ ମୋର ଫେଭରେଟ୍, କିନ୍ତୁ ଦିବ୍ୟ ଭାଇ ଅବଭିୟସଲି କହିବି ମୋତେ ବେଶୀ ଭଲ ଲାଗନ୍ତି।
ଆଚ୍ଛା, ଯେ ଆପଣଙ୍କୁ ଯଦି ଅଲଗା ଟିମ୍ରେ କୌଣସି ସୁଯୋଗ ମିଳିଲା, କ'ଣ ଆପଣ ଖୋର୍ଦ୍ଧା ଟୋକା ଟିମ୍କୁ ଛାଡ଼ିବେ ୟା ରଖିବେ, କିମ୍ବା ଏଠି କାମ କରିପାରିକି ବି ସେଠି ବି କାମ କରିପାରିବେ, ଏମିତି କିଛି ଥାଏ କି ତାଙ୍କର, ୟା ଡିଲ୍ ବି ଥାଏ ଯେ ନା ତମେ କେବଳ ଏଇ ଟିମ୍ରେ ହିଁ କାମ କରିବ?
ନାଇଁ, ତମେ ଯେଉଁ ପଚାରିଲ ଏଇ ଟିମ୍ ଛାଡ଼ି ଅଲଗା କେଉଁଠି କାମ କରିବି, ସେଇଟା ତ ଚାନ୍ସ ନାହିଁ।
ଆଚ୍ଛା।
କୌଣସି ପ୍ରକାର ଚାନ୍ସ ନାହିଁ। ମୁଁ କାମ ଛାଡ଼ିଦେବି, ବଟ୍ ମୋ ଟିମ୍ ଛାଡ଼ିବିନି। ଆଉ ଗୋଟେ କଥା ଯେଉଁ କହିଲ, କିଛି ମୋତେ ସେମିତି କିଛି କଣ୍ଡିସନ୍ ଦିଆଯାଏନି ଯେ ଏଇଠି କରିପାରିବୁନି, ସେଇଠି କରିପାରିବୁନି, କୌଣସି ପ୍ରକାର କଣ୍ଡିସନ୍ ଦିଆଯାଏନି। ମୁଁ ଯଦି ଗୋଟେ କେଉଁ ନୂଆ ଜାଗାକୁ କାମ ପାଇଁ ଯାଏ, ତାହେଲେ ମୋ ହିସାବରେ ମୋତେ ଯେଉଁଟା ଜାଣିବା ଦରକାର ମୁଁ ଭାଇମାନଙ୍କୁ ପଚାରେ। ତ ମୋତେ ସବୁବେଳେ ସପୋର୍ଟ ମିଳିଛି, କେବେ ବି କହିନାହାନ୍ତି ଯେ ତୁମେ ଏଇଠି ସେଠି କାମ କରନି। ମୋତେ ମାନେ ସେ ସପୋର୍ଟ କରନ୍ତି, ହଁ ତୁ କାମ ଜାଣିଛୁ ବୋଲି ତ ଡାକୁଛନ୍ତି, ଯା ସେଇଠି କାମ କର, କାହିଁକି କରିବୁନି? ମୋତେ ସପୋର୍ଟ ମିଳେ। ଆଉ ସେମିତି କିଛି ନାହିଁ ଯେ ମୁଁ ଅଲଗା ଜାଗାରେ କାମ କରିପାରିବିନି କି ଅଲଗା ଜାଗାରେ କାମ କରିବା ପାଇଁ ସେ ଟିମ୍ ଛାଡ଼ିଦେବି, ଏଇଟା ଚାନ୍ସ ନାହିଁ। ଅଲଗା ଜାଗାରେ କାମ ଛାଡ଼ିଦେବି, ବଟ୍ ସେ ଟିମ୍ ଛାଡ଼ିବିନି।
ଆଚ୍ଛା, ଯେତେବେଳେ ଆମେ କୌଣସି ଫେମସ୍ ଆକ୍ଟରମାନଙ୍କ ସହିତ କାମ କରନ୍ତି, ତ ଆମ ମନରେ ଆମେ ଭାବନ୍ତି ଦ୍ୟାଟ୍ ତାଙ୍କର ଟିକେ ଇଗୋ ଥିବ, ଟିକେ ଆଟିଟ୍ୟୁଡ଼୍ ଥିବ। ତ ଆପଣ ଯେତେବେଳେ ଗଲେ ସେ ତାଙ୍କ ସହିତ ଭିଡ଼ିଓ କରିବା ପାଇଁ, ଆପଣଙ୍କ ମାଇଣ୍ଡରେ ଥିଲା କି ବଣ୍ଟି ଭାଇଙ୍କର ଗୋଟେ ଆଟିଟ୍ୟୁଡ଼୍ ଥିବ, ମୋ ସହିତ କଥା ନ ହେଇପାରନ୍ତି, କ'ଣ ମୋତେ ଗାଳି ଦେବେ କି ଡାଇଲଗ୍ ମନେ ନ ରଖିଲେ, ତ କିନ୍ତୁ କିଛି ଅଲଗା ସିନାରିଓ ବାହାରିଥିବ?
ନା, ମୁଁ ଯେତେବେଳେ ବି ଟିମ୍ରେ ଜଏନ୍ କରିଛି, ମୁଁ କୌଣସି ପ୍ରକାର କାହାକୁ ମାନେ ଆକ୍ଟର ଆର୍ଟିଷ୍ଟ ହିସାବରେ ଦେଖିକି ଯାଏନି। ହଁ, ଭାଇ ଭାଇ, ସାଙ୍ଗ ସାଙ୍ଗ ଏମିତି ମିଶିଯାଇଛି। ମାନେ ମୁଁ ବହୁତ ଆଗରୁ କନେକ୍ଟେଡ଼ ଅଛି ତାଙ୍କ ସହିତ। ହଁ, ଏବେ ହୁଏତ ତାଙ୍କ ଟିମ୍ରେ, ମାନେ ଆମ ଟିମ୍ ମାଧ୍ୟମରେ ମୁଁ ଫ୍ରଣ୍ଟକୁ ଆସିଲି, ବଟ୍ ଖୋର୍ଦ୍ଧା ଟୋକା ଫନି ଅନୁଗୁଳିଆ ଟିମ୍ ସହିତ ମୁଁ ବହୁତ ଆଗରୁ କନେକ୍ଟେଡ଼। ମାନେ କାମ କରୁନଥିଲି, ବଟ୍ ସମସ୍ତଙ୍କ କଣ୍ଟାକ୍ଟରେ ଥିଲି, କଥା ହେଉଥିଲି, ଏ ଯେମିତି ଷ୍ଟାଟସ୍ ଫାଟସ୍ ଦେଇକି ରିପ୍ଲାଏ ଦେବା ଥିଲି। ତ ମୁଁ ଯେତେବେଳେ ବି ଏଣ୍ଟ୍ରି କରିଛି, ସେମିତି କିଛି ଭାବନା ନେଇକି ପଶିନି ଯେ ମୋତେ କିଏ ଇଗ୍ନୋର କରିବେ କି ମିଶିବେନି କି ସେମିତି କିଛି ଫିଲ୍ କରିନି। ଡେ ୱାନ୍ରୁ ହିଁ ମୁଁ ତାଙ୍କ ସହିତ କାମ କରିଥିଲି। ଦିବ୍ୟ ଭାଇଙ୍କ ଘରେ ହେଇଥିଲା, ହଁ ଘରେ ହେଇଥିଲା। ଆଉ ଅଙ୍କଲ ଆଣ୍ଟିଙ୍କ କଥା କହିବି, ସେ ତ ବହୁତ ବଢ଼ିଆ। ଦିବ୍ୟ ଭାଇଙ୍କ ବାବା ମା' ଯିଏ, ସୁଟିଂରେ ମାନେ ଦିବ୍ୟ ଭାଇଙ୍କୁ ତ ସେମାନେ ବହୁତ ସପୋର୍ଟ କରନ୍ତି। ଆମେ ବି ଯଦି ସେ ଜାଗାକୁ ଯାଉନା, ଆଉ କୌଣସି ପ୍ରକାର ଫିଲ୍ ହୁଏନି ଯେ ଆମେ ଘର ଛାଡ଼ିକି ଆସିଛୁ, ବାହାରେ କାମ କରୁଛୁ। ସେଇଠି ବି ଗୋଟେ ଫ୍ୟାମିଲି ମିଳିଯାଏ। ତ ମୋତେ କୌଣସି ପ୍ରକାର ଫିଲ୍ ହେଇନଥିଲା।
ଆଚ୍ଛା, ଗୋଟେ ଘରେ ଜଣେ ମୁରବୀ ଥାଏ, ଯିଏକି ପରିବାରକୁ ବାନ୍ଧିକି ରଖେ। ଏ ଟିମ୍ର ମୁରବୀ କିଏ, ଯିଏକି ଏମାନଙ୍କୁ ସମସ୍ତଙ୍କୁ ବାନ୍ଧିକି ରଖେ? କିମ୍ବା କ'ଣ ଏମିତି ତ ହେବନି ଯେ ସବୁବେଳେ ମଜାମସ୍ତି କରୁଥିବେ। ମାନି ନିଅନ୍ତୁ କେତେବେଳେ କ'ଣ ଝଗଡ଼ାଟେ ବି ହେଇଯାଉଥିବ, କେତେବେଳେ ଟିକେ ଆର୍ଗୁମେଣ୍ଟ ହେଇଯାଉଥିବ, ତ ସେଇ ଯେଉଁ ଜିନିଷଟାକୁ ମେଣ୍ଟେନ୍ କରିକି କିଏ ସେ ଟିମ୍ଟାକୁ ଏତେ ସମୟ ପର୍ଯ୍ୟନ୍ତ ବାନ୍ଧିକି ରଖିଛି? ୟାର କିଛି ଉତ୍ତର ଅଛି ଯେ କିଏ ଏଇ ଯେଉଁ ଜିନିଷଟାକୁ କିଏ ମାନେ ମେଣ୍ଟେନ୍ କରିକି ରଖିଛି?
ଅବଭିୟସଲି ଦିବ୍ୟ ଭାଇ, ବଣ୍ଟି ଭାଇ। ଯେମିତି ଗୋଟେ ଫ୍ୟାମିଲି ଭିତରେ ବାପା ମାଆଙ୍କର ମାନେ ସବୁକିଛି ସହଯୋଗରେ ଛୁଆମାନେ ବଡ଼ ହୁଅନ୍ତି, ଯାହା ବି ହଉ ତାଙ୍କ ଲାଇଫ୍ ଚାଲେ। ତ ଦିବ୍ୟ ଭାଇ, ବଣ୍ଟି ଭାଇ ହିଁ ଆମ ଟିମ୍ର ବାପା ମାଆ ପରି। ସେମାନେ ହିଁ ସବୁକିଛି ହ୍ୟାଣ୍ଡେଲ୍ କରୁଛନ୍ତି ବୋଲି ସବୁ ଠିକ୍ଠାକ୍ ଚାଲିଛି।
ମାନେ କେମିତି ହ୍ୟାଣ୍ଡେଲ୍ କରନ୍ତି ମାନେ?
ସେଇ ନଲେଜ୍ ତ ମୋର ନାହିଁ, ଏତେ ଦିମାଗ ବି ମୋର ନାହିଁ। ସେମାନେ, ମୁଁ ତ ଭାବେ ସେମାନେ କେମିତି ଏତେ ସବୁ, ମାନେ ଏତେ ବଡ଼ ଟିମ୍ ଆମର କେମିତି ହ୍ୟାଣ୍ଡେଲ୍ କରିପାରୁଛନ୍ତି, ବଟ୍ ତାଙ୍କ ଦୁଇ ଜଣଙ୍କ ପାଇଁ ହିଁ ଆମ ଟିମ୍ଟା ଭଲରେ ଚାଲିଛି।
କେବେ ଗୋଟେ ଖିଟପିଟ ହୁଏନି ତାଙ୍କ ଭିତରେ ଦ୍ୟାଟ୍ କେବେ ଗୋଟେ କ'ଣ ଆର୍ଗୁମେଣ୍ଟ ହେଇଯାଉଥିବ କୌଣସି ଗୋଟେ କ୍ୟାରେକ୍ଟର ପାଇଁ, ଡାଇଲଗ୍ ମୋର ମନେ ରହୁନି, ମୁଁ ଏତେ ଖରାରେ ଖଟି ପାରିବିନି, ମୋତେ ଆଉ ଟିକେ ସମୟ ଦରକାର, ଏମିତି କେବେ ଗୋଟେ ହେଉନଥିବ ଯେଉଁଟାକି ସିଏ ବୁଝଉଥିବେ କି ଏ କାମ କରିବାକୁ ପଡ଼ିବ, ଏମିତି କେବେ ହେଇଛି?
ସେଇଟା ହୁଏ, ସେଇଟା ସବୁ ଜାଗାରେ ହୁଏ। ଆମ ଭିତରେ କେମିତି ନହବ? ମୁଁ ବି ତ ଅଧିକ ସମୟ ଖରାରେ ଠିଆ ହେଇଗଲେ ହୁଏତ କହିପାରୁନଥିବି, କିନ୍ତୁ ହଁ, ଚିଡ଼ି ଯାଉଥିବି କି କେତେ ଖରା ହେଲାଣି, କେତେ ସମୟ ମୁଁ ଛିଡ଼ା ହେଇଛି।
ମନରେ ଥାଏ।
ନହେଲେ ତମ କୋ ଆକ୍ଟର ଯିଏ ଥିବ ତାକୁ ରାଗ ଲାଗେ କି ତମେ ଭୁଲ କରୁଛ ବୋଲି ମୁଁ ତମ ପାଇଁ ଛିଡ଼ା ହେଇଛି। ତ ସେଇଟା ତ ସବୁ ଜାଗାରେ ହୁଏ। ଆମ ଭିତରେ ସେମିତି କେବେ କ'ଣ ହଉଥିବ ସେମିତି, କିନ୍ତୁ ଠିକ୍ ଅଛି।
ତାହେଲେ ଯିଏ ଆପଣଙ୍କ ସ୍ୱାମୀ କ୍ୟାରେକ୍ଟର ଅଛନ୍ତି, ସେ ଆପଣଙ୍କ ସ୍ୱାମୀ ନୁହେଁ ତାହେଲେ?
ନାହିଁ।
ତାହେଲେ ଆମେ ଭୁଲ ଭାବୁଥିଲୁ ଦ୍ୟାଟ୍ ଆପଣ ମ୍ୟାରେଡ୍ ବୋଲି ନା?
ନାଇଁ, ମୁଁ ମ୍ୟାରେଡ଼୍ ହେଇନି। ଭାଇ ତାଙ୍କର ଅଲରେଡ଼ି ଆମ ଗୋଟେ ଗୁଲୁମୁଲୁ ଛୁଆଟେ ଅଛି। ଯଦି ଦିବ୍ୟ ଭାଇ ଚାହିଁବେ, ସିଏ ବି ଏଣ୍ଟ୍ରି କରିବ ବହୁତ ଜଲ୍ଦି। ସମସ୍ତେ ସେଇଟା ବହୁତ ଭାବନ୍ତି କି ଭାଇ ବୋଧେ ମୋର ରିଏଲ୍ ହଜବେଣ୍ଡ, ବଟ୍ ନାଇଁ, ମୁଁ ମ୍ୟାରେଡ଼୍ ହେଇନି। ଭାଇ ଅଲଗା, ମୁଁ ଅଲଗା।
ଆଚ୍ଛା, କେବେ ଆପଣଙ୍କୁ ଯଦି ବଣ୍ଟି ଭାଇଙ୍କ ସ୍ତ୍ରୀ କ୍ୟାରେକ୍ଟର ମିଳେ, ଆପଣ କ'ଣ ଏମିତି ଝଗଡ଼ା ବାଲା ରୋଲ୍ ନେବେ ନା ଭଲ ପାଇବା ବାଲା ରୋଲ୍ ନେବେ? କିମ୍ବା ଏମିତି କେବେ ଆସିଛି କି ସେଇ କ୍ୟାରେକ୍ଟରଟା ମିଳିବାର ପ୍ଲାନ୍ ହେଇଛି କିନ୍ତୁ ହେଇପାରିନି?
ନାଇଁ, ଫାଷ୍ଟ ସୁଟ୍ରେ ତ ବଣ୍ଟି ଭାଇଙ୍କ ୱାଇଫ୍ କ୍ୟାରେକ୍ଟର ହିଁ ଥିଲା ମୋର। ମୁଁ ସେଇଟା ଜାଣିଥିଲି ଯେ ଯେତେବେଳେ ଡାକିଥିଲେ ଶାଢ଼ୀ ସାଲୱାର କିଛି ଧରିକି ଆସିଥା, ବଣ୍ଟି ଭାଇଙ୍କର ଗୋଟେ ୱାଇଫ୍ କ୍ୟାରେକ୍ଟର ଅଛି।
ଓକେ।
ମୁଁ ବି ଭାବିଥିଲି ବୋଧେ ସେଇଟା ହେଇପାରେ, କିନ୍ତୁ ଏତେ ମୁଁ ମାନେ ସିଓର ହେଇନଥିଲି ଯେ ହଁ, ମୋତେ ସେଇ କ୍ୟାରେକ୍ଟର ମିଳିବ। ବଟ୍ ସେଇଠି ତ ଚେଞ୍ଜ ହେଇଥିଲା ମୋର। ଆଗକୁ କ'ଣ ପ୍ଲାନିଂ ଅଛି ସେଇଟା ମୁଁ ଜାଣିନି।
କିନ୍ତୁ ତାଙ୍କ ସ୍ତ୍ରୀ ଆପଣ ସେଇଠି ତାଙ୍କର ହେଇପାରିଲେ ନାହିଁ, ଆଉ କାହାର ସ୍ତ୍ରୀ ଭାବରେ ନଜର ଆସିଲେ।
ଆଉ ଯଦି ବି ନାଇଁ, ସେଇଠି ଦୁଃଖ ବି ନାହିଁ। ଆମେ ବଣ୍ଟି ଭାଇଙ୍କ ୱାଇଫ୍ କ୍ୟାରେକ୍ଟର ସେଇଟା କରିବା ଇମ୍ପୋର୍ଟାଣ୍ଟ ନୁହେଁ। ବଣ୍ଟି ଭାଇଙ୍କ କଣ୍ଟାକ୍ଟରେ ମୁଁ ଅଛି, ମୋ ଲାଇଫ୍ରେ ଗୋଟେ ପର୍ସନ୍ ହେଇକି ସେ ଅଛନ୍ତି, ସେଇଟା ମୋ ପାଇଁ ଇମ୍ପୋର୍ଟାଣ୍ଟ। ତ ସେଇଟା ଯଦି ଆଗକୁ କିଛି ଥିବ ତାହେଲେ ସେଇଟା ଆମ ଡିରେକ୍ଟର ସାର୍ ଜାଣିଥିବେ। ମିଳିଲା ଅବଭିୟସଲି କରିବି।
ଆପଣଙ୍କର ଆଗକୁ ଆହୁରି କ'ଣ ଡ୍ରିମ୍ ଅଛି? ସିରିଏଲ୍ କରିବା, ଫିଲ୍ମ କରିବା?
ସିରିଏଲ୍ ନାଇଁ, ମୁଭି କଥା ମୁଁ କେବେ ଭାବିନି କି ଇଚ୍ଛା ବି ନାହିଁ। ସିରିଏଲ୍ ଯଦି କହିବି, ହଁ, ଯଦି କେବେ କିଛି ଭଲ କ୍ୟାରେକ୍ଟର ମିଳିଲା, ଚାନ୍ସ ମିଳିଲା, ତାହେଲେ ମୁଁ ନିହାତି କରିବି।
ଆଚ୍ଛା, ଆଉ କିଛି ଡାଇଲଗ୍ ମନେ ଅଛି ଯେଉଁଟା ଆମେ କହିପାରିବା? କିଛି ବି ମନେ ଅଛି ଯଦି?
ଡାଇଲଗ୍ ଆଉ କେଉଁଟା ମନେ ପକେଇବି?
କିଛି ବି ଯେଉଁଟା ଆପଣଙ୍କର ପର୍ସନାଲ୍ ଫେଭରାଇଟ୍ କିଛି।
ଗୋଟେ, ହଁ, ଗୋଟେ ଆମର ସାବିତ୍ରୀ ଶାଢ଼ୀ ବାଲା ଥିଲା, ମୁଁ ସେଇଟା ଟିକେ କହିଦେଉଛି।
ଆଜ୍ଞା।
ହୁଁ। ଆରେ ଇଏ କ'ଣ? ମୁଁ ତମକୁ କହିଥିଲି ପ୍ଲେନ୍ ଶାଢ଼ୀ ହେଇଥିବ, ମୋଟା ବର୍ଡ଼ର ଥିବ, ବଡ଼ ବଡ଼ ଫୁଲ ପଡ଼ିଥିବ ଶାଢ଼ୀ ଆଣିବ। ତମେ ଏମିତି ଶାଢ଼ୀ ନେଇକି ପଳେଇ ଆସିଛ। ବର୍ଷକୁ ଥରେ ଗୋଟେ ଥର ସାବିତ୍ରୀ କରିବି, ଗୋଟେ ଶାଢ଼ୀଟେ ବି ଠିକ୍ସେ ଆଣିଦେବନି। ଖାଇଲା ବେଳକୁ କହିଦେବ କି ମଟନ୍ ତରକାରୀ ଟିକେ କରିଦିଅ, ଚିକେନ୍ ଝୋଳ ଟିକେ କରିଦିଅ, କିନ୍ତୁ ଶାଢ଼ୀ ବି ଗୋଟେ ଠିକ୍ସେ ଆଣିକି ଦେଇପାରିବନି। ମୋର ସାବିତ୍ରୀ କରିବା ଦରକାର ନାହିଁ, ନିଅ ଧର ତମ ଶାଢ଼ୀ, ଯାଅ ଉପରକୁ ପଳାଅ।
ଆଉ ସେ ଯେଉଁ ବସ୍ ବାଲା ସିନ୍ଟା, ସେ ଯେଉଁ କଲାବେଳେ ଆପଣଙ୍କୁ ହସ ଲାଗେନି? ଏସବୁ ଡାଇଲଗ୍ ବେଳେ ଗୋଟେ ରିଏଲ୍ ହସ ଆସୁଥିବ ଆଉ ଆପଣ ଚାପିକି ରଖୁଥିବେ, ଏମିତି କେବେ ହେଇଛି?
ହସେ ତ ବହୁତ, ମୁଁ ନିଜେ ବହୁତ ହସେ ସେଟ୍ ଉପରେ। ମାନେ ଅନ୍ୟମାନଙ୍କ କ୍ୟାରେକ୍ଟର ହଉ କି ନିଜ କ୍ୟାରେକ୍ଟର ଭିତରେ ପଶିକି ବି ବହୁତ ହସେ। କିନ୍ତୁ ହେଇଯାଏ, କଣ୍ଟ୍ରୋଲ କରିବାକୁ ପଡ଼େ, ହେଇଯାଏ ଏଥିପାଇଁ ଯେ ଡିରେକ୍ଟର ସାର୍ ଯୋଉଠି ଥିବେ।
ଫିର୍ ବି ତାକୁ କଣ୍ଟ୍ରୋଲ କରିବାକୁ ପଡ଼େ। ଆଚ୍ଛା, ଦିବ୍ୟ ଭାଇ ତ ଗାଳି ଦଉନଥିବେ କେବେ?
ନାଇଁ, ଦିଅନ୍ତିନି, ଦିବ୍ୟ ଭାଇ ବହୁତ କୁଲ୍।
କେଜାଣି ଦଉଥିବେ ଯଦି, ମୁଁ ତ ଏବେ ମନା କରିଦେଲି।
ନାଇଁ, ଜମା ନାହିଁ, ଜମା ନାହିଁ। ଦିବ୍ୟ ଭାଇ ବହୁତ କୁଲ୍। ମାନେ ଗାଳି ବି ସେ କରିବେ ନା ପୁରା ଧୀରେ। ମାନେ ମତେ ଲାଗେ ଯେ ଗୋଟେ ଆର୍ଟିଷ୍ଟର ଆୱାଜ ଜୋର ଥିବ, କିନ୍ତୁ ଦିବ୍ୟ ଭାଇଙ୍କର ଧୀରେ। ସେ ବହୁତ କୁଲ୍। ଗାଳି କରିବେ ଯେହେତୁ ତାଙ୍କ କାମ ସେଇଟା, ମାନେ ଜଣେ ଜଣଙ୍କୁ ଠିକରେ ନ ଲାଇନ୍ ଦେଲେ ସେ କେମିତି କାମ କରିବ?
ବଟ୍ ସେ ଗାଳି କଲେ ବି ଧୀରେ ଗାଳି କରନ୍ତି, ମାନେ ଅନ୍ୟମାନଙ୍କ ପରି ଜୋର ନୁହେଁ। ସେଥିପାଇଁ ତ ମୋତେ ବେଶୀ ଭଲ ଲାଗିଲା କି ହଁ, ଦିବ୍ୟ ଭାଇଙ୍କଠୁ ଗାଳି ଶୁଣିବାକୁ ପଡ଼ୁନି, କିନ୍ତୁ କାମ କରୁଛି ମୁଁ।
ଆପଣଙ୍କର ଫ୍ୟାନ୍ସ ଫଲୋଇଂ ଥିବେ, ସେ ଆପଣଙ୍କୁ କିଛି ଡିମାଣ୍ଡ କରୁଥିବେ କି ମ୍ୟାଡ଼ାମ୍, ଆପଣ ଜଲ୍ଦି ଆସନ୍ତୁ, କାହିଁକି ଆସୁନାହାନ୍ତି, ଏମିତି କିଛି ଆପଣଙ୍କୁ DM କରୁଛନ୍ତି କିମ୍ବା ମେସେଜ୍ କରୁଛନ୍ତି?
ହଁ, ମେସେଜ୍ କରନ୍ତି। ଏବେ ତ ମୁଁ ଜଷ୍ଟ କହିଲି କି ଯଦି ବି ଆମ ଟିମ୍ରେ କିଛି ଗୋଟେ କାମ, ନୂଆ ପ୍ରୋଜେକ୍ଟ ଆସିଲା, ଆମେ ତ ଅବଭିୟସଲି ସେୟାର କରୁନା। ତ ସେଇଠି ଯଦି ଆମ ମାନେ ପୋଷ୍ଟରେ ଯଦି ଆମକୁ ନ ଦେଖିଲେ, ମୋତେ ନ ଦେଖିଲେ କି ଭିଡ଼ିଓସ୍ ଆସିଲା ନ ଆସିଲି, ପଚାରନ୍ତି, ତମେ କାହିଁକି ଆସିନ ଦିଦି, କ'ଣ ପାଇଁ ଡାକିଲେନି, ଛାଡ଼ିଦେଲେ କି? ମାନେ ଜଷ୍ଟ ଲୋକଙ୍କର ମେଣ୍ଟାଲିଟି ହିଁ ସେମିତି ହେଇଗଲାଣି। ତମକୁ ଯଦି ଗୋଟେ ଜାଗାରେ ଦେଖି ଦେଖି ନ ପାରୁଛନ୍ତି, ଆଉ ସାଙ୍ଗେ ସାଙ୍ଗେ ଏଇ କୋଶ୍ଚିନ୍ କରନ୍ତି। ବଟ୍ ସେମିତି କିଛି ନାହିଁ, ଆଗକୁ ପ୍ଲାନିଂ ଅଛି ଆମର, ଆଉ ବହୁତ ଜଲ୍ଦି ମୁଁ ଆସିବି ପୁଣି ଥରେ। ଆଉ ଯେଉଁଠି ଆବଶ୍ୟକ ମୁଁ ମାନେ ଆମର ଦରକାର ପଡ଼େ, ସେଇଟା ସମସ୍ତେ ବୁଝିଯାଆନ୍ତୁ। ଖାଲି ମୁଁ ନୁହେଁ, ଯେକୌଣସି ଆର୍ଟିଷ୍ଟ ହୁଅନ୍ତୁ, ଯେଉଁ ଜାଗାରେ ଆମର କ୍ୟାରେକ୍ଟରଟା ଡିମାଣ୍ଡ ରହୁଛି, ଆମର ଆବଶ୍ୟକ ପଡ଼ୁଛି, ଆମେ ସେଇଠିକି ଯିବା। ନୁହେଁ ଯେ ସବୁ ଜାଗାରେ ସବୁ ଭିଡ଼ିଓରେ ଆମେ ରହିବାଟା ଦରକାର। କିଛି ଆବଶ୍ୟକ ନଥିବ, ଆମେ ତ ଯାଇକି ସେଠି ଛିଡ଼ା ହେଇପାରିବାନି ନା। ତ ସମସ୍ତେ ପଚାରନ୍ତି, ନିହାତି ଆସିବି ଆଗକୁ, ଭଲ ଭିଡ଼ିଓରେ ହିଁ ଆସିବି।
Thank you. ମୋ ପାଖରେ ମୀରା ମ୍ୟାଡ଼ାମ୍ ଥିଲେ ଆଉ ଆପଣ ଶୁଣୁଥିଲେ କି ଗୋଟେ ଟିମ୍ରେ କାମ କରିବା ଆଉ ସେ ଟିମ୍କୁ ଏତେ ବାଟ ନେଇକି ଯିବା, ସେ ବିଷୟରେ ତ ଦିବ୍ୟ ଭାଇ ହିଁ କହିପାରିବେ। କିନ୍ତୁ ନୂଆ ନୂଆ ପିଲାଙ୍କୁ ନେଇକି ଗୋଟେ ଚାନ୍ସ ଦେବା ଆଉ ମ୍ୟାଡ଼ାମକୁ ନେଇକି ମଧ୍ୟ ଏତେ ସାରା ଚାନ୍ସେସ୍ ଦେଲେ, ଯେଉଁଥିପାଇଁ କି ବୋଧହୁଏ କେଉଁଠି ନା କେଉଁଠି ସେ ଗୋଟେ ସକ୍ସେସଫୁଲ୍ ଆକ୍ଟ୍ରେସ୍ ହେଇପାରିଛନ୍ତି। ଆହୁରି ଭଲ ପାଇବା ଦିଅନ୍ତୁ ଆଉ ସେ ଆମକୁ ଆହୁରି ଏମିତି ଭାଉଜ ହେଇକି ଆହୁରି ହସାନ୍ତୁ। ଆଉ ଲାଷ୍ଟ ଏତିକି କହିବି କି ୟୁଟ୍ୟୁବର୍ସ ହୁଅନ୍ତୁ କିମ୍ବା ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର୍ସ ହୁଅନ୍ତୁ, ତାଙ୍କୁ ଦେଖିଲେ ଆମକୁ ଯେଉଁ ହସଟି ଲାଗେ, ଆମେ ତାଙ୍କ ଅଭିନୟ ହିସାବରେ ଆମେ ହସିବାକୁ ଲାଗନ୍ତି। ସେଥିପାଇଁ ଆହୁରି ଭଲ ପାଇବା ଦେଲେ ସେମାନେ ମଧ୍ୟ କ୍ୟାରିୟରରେ ଆଗକୁ ଯିବେ ଏବଂ ଆପଣ ଆହୁରି ଏଣ୍ଟରଟେନ୍ ହେବେ। ରହୁଛି ଏବେ, ନମସ୍କାର।